ଟିକେ ଆମର ପାଠପଢ଼ାଟାକୁ ବହୁତ ଲେବୁଲ ଅପ୍ କରିବା। ଯିଏ ବି ଯୋଉଠିକି ଥିବ, ଗୋଟେ ବଡ଼ ପୂଜା ଭ୍ୟାକେସନ ପାଇଲ, ଛୁଟି ପାଇଲ, କଲେଜ ବି ଛୁଟି, ସବୁ ବୁଲିଥିବ। There is no substitute for hard work. ତ ଷ୍ଟୋମାକ୍, ଇଣ୍ଟେଷ୍ଟାଇନ୍, ଓସୋଫାଗସ୍ ଏଗୁଡ଼ା ମିଶିକି ଗୋଟେ ଅର୍ଗାନ ସିଷ୍ଟମ ତିଆରି କରିଛନ୍ତି, ଯାହାର ନାଁ ହଉଛି, ଫର ଏକ୍ଜାମ୍ପଲ ବାବୁନି, ତୁ ଘରେ ଲେମ୍ବୁ ପାଣି କରିଛୁ, ଆମିନୋ ଏସିଡଟା ଗୋଟେ ଏସିଡିକ ନେଚର ନା ବେସିକ ନା ନ୍ୟୁଟ୍ରାଲ? ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। ମୁଁ ତୁମ ରଞ୍ଜନ ସାର୍ ସ୍ୱାଗତ କରୁଛି ତୁମ ସମସ୍ତଙ୍କର ଫେଭରାଇଟ ଚ୍ୟାନେଲ PW ଓଡ଼ିଶାକୁ। ତ ପିଲାମାନେ, ଦଶହରା ଛୁଟି ସରିଗଲା, ବହୁତ ଦିନ ପରେ ଆମେ କ୍ଲାସ କରିବା। ମୁଁ ଆଶା କରୁଛି ତମେ ସମସ୍ତେ ପୂଜାରେ ପୁରା ଭଲରେ ପୂଜାଟାକୁ ଏନ୍ଜୟ କରିଥିବ। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଆଉ ଟିକେ ଆମର ପାଠପଢ଼ାଟାକୁ ବହୁତ ଲେବୁଲ ଅପ୍ କରିବା। ଠିକ ଅଛି? ମତେ ଲାଗୁଛି ତମମାନେ ଦଶହରାରେ ପୁରା ଧୁମ୍ ବୁଲିଥିବ। ଯିଏ ବି ଯୋଉଠିକି ଥିବ, ଗୋଟେ ବଡ଼ ପୂଜା ଭ୍ୟାକେସନ ପାଇଲ, ଛୁଟି ପାଇଲ, କଲେଜ ବି ଛୁଟି, ସବୁ ବୁଲିଥିବ ନାଇଁ? ତେଣୁ ତା ସହିତ ଟିକେ ପାଠଶାଠ ପଢୁଥିବ। ଭିଡ଼ିଓ ବି ଅଛି, ୟୁଟ୍ୟୁବରେ ବି ଅଛି, ଆପ୍ରେ ବି ଅଛି, ଭିଡ଼ିଓଟାକୁ ଭଲରେ ଦେଖୁଥିବ। ତ ପିଲାମାନେ, ତ ଆମେ ସେଲ୍ ବାୟୋଲୋଜି କମ୍ପ୍ଲିଟ କରିଦେଇଥିଲେ, ଠିକ ଅଛି? ସେଲ୍ ବାୟୋଲୋଜି କମ୍ପ୍ଲିଟ କରିଦେଇଥିଲେ। ତ ଆଜି ସେଲ୍ ବାୟୋଲୋଜି ପରେ ଆଉ ଗୋଟେ ବାୟୋଲୋଜିର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାର ନାଁ ହେଉଛି ବାୟୋମଲିକୁଲ୍ସ। ତ ଜାଣିବା, ଆଜି ଆମର ଟପିକର ନାଁ ହେଉଛି ବାୟୋମଲିକୁଲ୍ସ। ତାକୁ ଦିଟା ପାର୍ଟରେ, ଯେମିତି ସେଲ୍ ବାୟୋଲୋଜିକୁ ମୁଁ ଦିଟା ପାର୍ଟରେ ସାରିଲି, ବାୟୋମଲିକୁଲ୍ସକୁ ବି ମୁଁ ଦିଟା ପାର୍ଟରେ ସାରିବି। ଠିକ ଅଛି? ତେଣୁ ବେଟା, ମନ ଦେଇକି, ଧ୍ୟାନ ଦେଇକି ଲେକ୍ଚରଟାକୁ ଦେଖିବୁ। ଯିବା, ଷ୍ଟାର୍ଟ କରିବା। ତ ବେଟା, ବାୟୋମଲିକୁଲ୍ସ ତତେ ବାରମ୍ବାର କହୁଛି, ଏବେ ଆସିଗଲାଣି ବେଟା। ଏବେ ବାୟୋଲୋଜିର ବି ମୁଁ ପ୍ରାକ୍ଟିସ ସିଟ୍ ଦେଇ ସାରିଲିଣି, ବଟନୀର ପ୍ରାକ୍ଟିସ ସିଟ୍ ଦେଇ ସାରିଲିଣି। ବହୁତ ଶୀଘ୍ର ଆପ୍ରେ ତତେ ଦେଖାଯିବ ପ୍ରାକ୍ଟିସ ସିଟ୍। ସେ PDF ଗୁଡାକୁ ସଲ୍ଭ କରିବୁ, ନ ବୁଝିପାରିଲେ କମେଣ୍ଟ କରିବୁ, ତା ସଲ୍ୟୁସନ ବି ମୁଁ ଆସିକି କହିବି। ଠିକ ଅଛି? ତେଣୁ ବ୍ୟସ୍ତ ହୁଅନି, କିମ୍ବା କମେଣ୍ଟ କରିଦେବୁ, ଟେଲିଗ୍ରାମ ହଉ, ହ୍ୱାଟ୍ସଅପ୍ ହଉ, ସେଇଠି ଯଦି ତୁ ଲେଖିଦେବୁ ସାର୍ ମୋର ଏଇଟା ଡାଉଟ୍ ଅଛି, ତାହେଲେ ମୁଁ ସେଠି ରିପ୍ଲାଏ ଦେଇପାରେ। ଠିକ ଅଛି? ତ ଯିବା। ତେଣୁ ତୁ କ'ଣ କରିବୁ ନା PW app, ତମେ PW ଆପ୍ଟାକୁ ଇନଷ୍ଟଲ କରିଦିଅ। PW ଆପ୍କୁ ଇନଷ୍ଟଲ କରିକି ସେ ତା ଦେହରୁ chapter wise practice problem, botany, zoology, physics ସବୁ ଆସିଗଲାଣି, ମ୍ୟାଥ ସବୁ ଆସିଗଲାଣି। ତେଣୁ ତମେ ସେଇଠି ସଲ୍ଭ କର। ଏବେ ଦଶହରା ସରିଗଲା, କୋଶ୍ଚିନ୍ ପାଠ ପଢ। ତମେ ଫାର୍ଷ୍ଟ ଇୟର ଭାବୁଛ ଏଇନା ଜଲ୍ଦି ସରିଯିବ। ଫାର୍ଷ୍ଟ ଇୟର ସରିଲେ ଫାର୍ଷ୍ଟ ଇୟରରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡାକ ଆରମ୍ଭ ହେଇଗଲାଣି। ତେଣୁ ଆଉ ପାଠଟାକୁ ଅତି ହାଲକାରେ ଆମେ ନେବାନି, ବହୁତ ଶୀଘ୍ର ଆମେ ପାଠ ପଢିବା। ଠିକ ଅଛି? ତେଣୁ ବେଟା, PW ଆପ୍କୁ ଡାଉନଲୋଡ କର, ସିରିୟସ୍ ଟିକେ ପାଠ ପଢିବା। ଆପ୍କୁ ଡାଉନଲୋଡ କରିସାରିଲା ପରେ ତୋର ବ୍ୟାଚ୍ ନାଁ ତୁ ଜାଣିଛୁ। ତୋ ବ୍ୟାଚ୍ ନାଁ ହଉଛି କ'ଣ? ତୋ ବ୍ୟାଚ୍ ନାଁ ହଉଛି କ'ଣ? ଅଗ୍ନି। ତେଣୁ ତୁ ଅଗ୍ନିକୁ ସର୍ଚ୍ଚ କରିବୁ, ପଳେଇ ଆସିବ ସେ ଆପ୍ରେ ଅଗ୍ନି କ୍ଲାସ୍ 11। ସେଠି ଅଗ୍ନିକୁ ଯାଇକି physics, chemistry, sorry, physics chemistry ଲେଖା ହେଇଛି, କିନ୍ତୁ କେମିଷ୍ଟ୍ରି ଆସିନି, ବ୍ୟସ୍ତ ହବୁନି। ଫିଜିକ୍ସ, ମ୍ୟାଥ, ବଟନୀ, ଜୁଲୋଜି ସବୁ ଅଛି। ତେଣୁ ତୁ ସେଇଠି ଭିଡ଼ିଓ ବି ଦେଖିପାରିବୁ। ତା ସହିତ ଏଟା ଫ୍ରି ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଟା ଫ୍ରି ଅଛି। ଆଉ ତୁ ଫ୍ରିରେ ନୋଟ୍ସ, ମୁଁ ଯାହା ବି ପଢଉଛି ସେ PDF ନୋଟ୍ସଟା ସେଇଠି ଦିଆ ହେଇଯାଉଛି। ତେଣୁ ତୋର ଆଉ କିଛି ଡାଉଟ୍ ମାନେ କିଛି ପ୍ରୋବ୍ଲେମ ହବନି। ନୋଟ୍ସ ବି ଅଛି, ପ୍ରାକ୍ଟିସ ସିଟ୍ ବି ଅଛି। ଠିକ ଅଛି? ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି। ଏଠି କଣ ଲେଖା ହେଲା? ଏଠି କଣ ଲେଖା ହେଲା ଟିକେ କହ ମତେ। There is no substitute for hard work. Thomas Edison କହିଲେ, there is no substitute for hard work. ତୁ ଯଦି କଠିନ ପରିଶ୍ରମ କରୁଥିବୁ, ତାର କୌଣସି ବି ସବଷ୍ଟିଚ୍ୟୁଟ ନାହିଁ। ଯଦି ପରିଶ୍ରମ କରୁଛୁ ଆଉ କନସିଷ୍ଟେଣ୍ଟଲି ପରିଶ୍ରମ କରୁଛୁ, ତାହେଲେ ତୁ ନିଶ୍ଚିନ୍ତ ସଫଳତା ପାଇବୁ। ଠିକ ଅଛି? ତେଣୁ there is no substitute for hard work. ତ ଟାଇମ୍ ଆସିଯାଇଛି, ଏବେ ଆମେ ହାର୍ଡୱାର୍କ କରିବା, ଡିସିପ୍ଲିନରେ ରହିବା, ପୁରା ସ୍ମାର୍ଟ ଷ୍ଟଡି କରିବା, ସବୁ ହବ। ଠିକ ଅଛି? ତ ଷ୍ଟାର୍ଟ କରିବା ବାୟୋମଲିକୁଲ୍ସ। ତ ଆଜି ପାର୍ଟ 1ରେ ମୁଁ ପଢେଇବି ତମକୁ କାର୍ବୋହାଇଡ୍ରେଟ ପର୍ଯ୍ୟନ୍ତ। ତେଣୁ ଷ୍ଟାର୍ଟ କରିବା ବାୟୋମଲିକୁଲ୍ସ। ତ ସମସ୍ତେ ପିଲାମାନେ, ମୁଁ ଏପର୍ଯ୍ୟନ୍ତ ଯାହା ପଢେଇ ପଢେଇ ଆସିଛି, ଯାହା ବି ପଢେଇ ପଢେଇ ଆସିଲିଣି, ସବୁ ଚାପ୍ଟର ଆଉ ଗୋଟେ ଚାପ୍ଟର ସହିତ ଲିଙ୍କ ଅଛି। କିନ୍ତୁ ଏ ଚାପ୍ଟର କଣ ଖାସିୟତ, ଧ୍ୟାନ ଦେଇକି ଶୁଣ ବେଟା। ଏ ଚାପ୍ଟର ଗୋଟେ ଏମିତିଆ ଚାପ୍ଟର, ତୁ ଭାବିବୁ ତୋର ଫାର୍ଷ୍ଟ ଇୟରରେ ହଁ ଏଇଟା ଗଲା, ମୁଁ ଛାଡ଼ିଦେବି, ହେଇଯିବ। ନାଇଁ।
ବାବୁନି, ଏ ଚାପ୍ଟରଟା ଫାର୍ଷ୍ଟ ଇୟର ବଟନୀରେ ତୁ ପଢିଲୁ, ଏଇ ଚାପ୍ଟରଟା ସେକେଣ୍ଡ ଇୟରକୁ ବି ଦରକାର। ଏଇ ଚାପ୍ଟରଟା ସେକେଣ୍ଡ ଇୟର ବଟନୀରେ ବି ଆସିବ କିଛି ପୋର୍ସନ ଆର, କେବଳ ସେକେଣ୍ଡ ଇୟର ବଟନୀରେ ବି ଆସିବ ନାହିଁ। ଯୋଉମାନେ ବାୟୋଲୋଜି ନେଇନା ବି, ତାଙ୍କର ସେକେଣ୍ଡ ଇୟର କେମିଷ୍ଟ୍ରିରେ ବି ଏଇ ଚାପ୍ଟର ଅଛି। ତେଣୁ ବେଟା, ଧ୍ୟାନ ଦେଇକି ପଢିବୁ। ଇଏ ଗୋଟେ ଏମିତିଆ ଚାପ୍ଟର, ଇଏ ଗୋଟେ ଏମିତିଆ ବିଷୟ, ତୋର ଫାର୍ଷ୍ଟ ଇୟରରେ ବି ଅଛି, ସେକେଣ୍ଡ ଇୟରରେ ଅଛି, ବାୟୋଲୋଜିରେ ଅଛି, କେମିଷ୍ଟ୍ରିରେ ବି ଅଛି। ତେଣୁ ପୁରା ଫୋକସଲି ଦେଖ। ତ ବାୟୋମଲିକୁଲ୍ସର ଇଣ୍ଟ୍ରୋଡକ୍ସନ ବୁଝିବା ପୂର୍ବରୁ ଟିକେ ଶୁଣ, ପାଠ ଟିକେ କଣ ଶୁଣ। ଆମେ ସମସ୍ତେ ଜାଣିଛେ, ମୁଁ ତମକୁ ଲେବୁଲ ଅଫ ଅର୍ଗାନାଇଜେସନ ଯେତେବେଳେ ପଢେଇଥିଲି, ଯେତେବେଳେ ବି ଲେବୁଲ ଅଫ ଅର୍ଗାନାଇଜେସନ ପଢେଇଥିଲି, ମୁଁ ତମକୁ ଲିଭିଂ ୱାର୍ଲଡରେ ପଢେଇଛି, ଜୁଲୋଜିରେ ବି ପଢିଲଣି, ସେଲ୍ ବାୟୋଲୋଜିରେ ବି ମୁଁ କହିଛି ଯେ ଆମେ ଗୋଟେ ଅର୍ଗାନିଜିମ, ଆମେ ଗୋଟେ ଅର୍ଗାନିଜିମ ନା ନାଇଁ? ତ ବାରମ୍ବାର କହିସାରିଲିଣି, ଆମେ ଗୋଟେ ଅର୍ଗାନିଜିମ, ଆମେ ଗୋଟେ ଅର୍ଗାନିଜିମ। ଆମେ ମାନେ କୋଉଥିରେ ତିଆରି? ତୁମର କଣ ଦେଖୁଛୁ? ହାତ, ଗୋଡ, ଆଖି, କାନ, ନାକ, ଷ୍ଟୋମାକ, ଲିଭର, ତ ଏଗୁଡା ସବୁ କଣ? ଅର୍ଗାନ ବା ଅର୍ଗାନ ସିଷ୍ଟମରେ ତିଆରି। କିମ୍ବା ପ୍ଲାଣ୍ଟ କେସରେ ଅର୍ଗାନ ଅଛି, ରୁଟ, ଷ୍ଟେମ୍, ଲିଫ୍। ଆମର ଅର୍ଗାନ ସିଷ୍ଟମ ଅଛି, ଡାଇଜେଷ୍ଟିଭ ସିଷ୍ଟମ, ରେସ୍ପିରେଟରୀ ସିଷ୍ଟମ। ବୁଝି ହଉଛି ନା ନାହିଁ? ସେମିତି ଗୋଟେ ଅର୍ଗାନିଜିମ ତୁ ଅଲରେଡି ପଢି ଆସିଲୁଣୁ, ଜୁଲୋଜି ହଉ, ବଟନୀ ହଉ, ଇଏ ବହୁତ ସାରା ଅର୍ଗାନ ସିଷ୍ଟମରେ ତିଆରି। ତ ତୁ ଏଗୁଡା ସବୁ ଜାଣିଛୁ, ଏଗୁଡା ସବୁ ତୁ ଜାଣିଛୁ। ଗୋଟେ ଅର୍ଗାନିଜିମ ଅର୍ଗାନ ସିଷ୍ଟମରେ ତିଆରି। ଅର୍ଗାନ ସିଷ୍ଟମଟା ବହୁତ ସାରା ଅର୍ଗାନ୍ସରେ ତିଆରି, ମାନେ କିଛିଟା ଅର୍ଗାନ୍ସ ମିଶିକି, ତ ଷ୍ଟୋମାକ, ଇଣ୍ଟେଷ୍ଟାଇନ, ଓସୋଫାଗସ, ଏଗୁଡା ମିଶିକି ଗୋଟେ ଅର୍ଗାନ ସିଷ୍ଟମ ତିଆରି କରିଛନ୍ତି, ଯାହାର ନାଁ ହଉଛି ଡାଇଜେଷ୍ଟିଭ ସିଷ୍ଟମ। ବ୍ରୋଙ୍କାଇ, ବ୍ରୋଙ୍କିଓଲ୍ସ, ଲଙ୍ଗସ, ଟ୍ରାକିଆ, ଏଗୁଡା ସବୁ ଗୋଟେ ଗୋଟେ ଅର୍ଗାନ ମିଶିକି ରେସ୍ପିରେଟରୀ ସିଷ୍ଟମ ତିଆରି କରିଛନ୍ତି। ସେମିତି ଡାଇଜେଷ୍ଟିଭ ସିଷ୍ଟମ, ରେସ୍ପିରେଟରୀ ସିଷ୍ଟମ ଗୋଟେ ଗୋଟେ ଅର୍ଗାନ ସିଷ୍ଟମ ନେଇକି ତୁ ତିଆରି ହେଇଛୁ, ଅର୍ଗାନିଜମ ତିଆରି ହେଇଛି। ମୋ କଥା ବୁଝି ହଉଛି ନା ନାଇଁ? ଚାଲ। ତ ସେ କହିଲା ଅର୍ଗାନିଜମଟା ଅର୍ଗାନ ସିଷ୍ଟମରେ ତିଆରି। ଅର୍ଗାନ ସିଷ୍ଟମଟା କୋଉଠି ତିଆରି? ଅର୍ଗାନ୍ସରେ ତିଆରି। ପୁଣି ଅର୍ଗାନ୍ସ ଗୁଡାକ ଟିସ୍ୟୁ ସିଷ୍ଟମ ବା ଟିସ୍ୟୁରେ ତିଆରି। ଟିସ୍ୟୁ ଗୁଡାକ କୋଉଥିରେ ସାର୍ ତିଆରି? ଟିସ୍ୟୁ ଗୁଡାକ ସେଲ୍ସରେ ତିଆରି। ତାହେଲେ ଆମେ ପଢି ଦେଇଛୁ ସେଲ୍ ବାୟୋଲୋଜିରେ, ଆମେ ପଢି ଦେଇଛୁ ସେଲ୍ ବାୟୋଲୋଜିରେ ସବୁଠୁ ଛୋଟ ୟୁନିଟ କିଏ? ସବୁଠୁ ଗୋଟେ ଅର୍ଗାନିଜିମର ସବୁଠୁ ଛୋଟ ୟୁନିଟ କିଏ ବେଟା? ସେଲ୍। ଏଇ ଆମେ ପଢି ଦେଇଛେ। ପାଠ ଏଇଆ କହିଲା। ବର୍ତ୍ତମାନ ସେ ସେଲ୍ ଭିତରେ ପୁଣି ଆଉ କଣ ଅଛି? ସେଲ୍ଟା ପୁଣି କୋଉଥିରେ ତିଆରି? ଯଦି ଅର୍ଗାନିଜିମଟା ତାକୁ ଆମେ ଷ୍ଟ୍ରକ୍ଚରାଲି ଆଉ ଫଙ୍କସନାଲି ଦେଖିଲୁ, ସବୁଠୁ ଛୋଟ ୟୁନିଟ ହଉଛି ସେଲ୍। ସେଲ୍ ପୁଣି କୋଉଥିରେ ତିଆରି ନା ଅଲରେଡି ମୁଁ ପଢେଇ ଦେଇଛି ସେଲ୍ ବାୟୋଲୋଜିରେ। ସେଲ୍ଟା କୋଉଥିରେ ତିଆରି ନା ତତେ କହିଥିଲି ସେଲ୍ର ସାଇଟୋପ୍ଲାଜମରେ କିଛି ଅର୍ଗାନେଲ ଥାଆନ୍ତି, ଆଉ ସାଇଟୋପ୍ଲାଜମକୁ ଘେରିକି କିଛି କଭରିଂ ଥାଆନ୍ତି, ପ୍ଲାଜମା ମେମ୍ବ୍ରେନ୍, ସେଲ୍ ୱାଲ୍, ଅର୍ଗାନେଲରେ ନ୍ୟୁକ୍ଲିୟସ, ମାଇଟୋକଣ୍ଡ୍ରିଆ, କ୍ଲୋରୋପ୍ଲାଷ୍ଟ, ଏଇଗୁଡା ସବୁ ଅଛନ୍ତି। ତାହେଲେ ସେଇ ଅର୍ଗାନେଲ ହଉ, ସାଇଟୋପ୍ଲାଜମିକ କମ୍ପୋଜିସନ ହଉ, ଏମାନେ ସବୁ କୋଉଥିରେ ତିଆରି ନା କିଛି କମ୍ପାଉଣ୍ଡରେ ତିଆରି, କିଛି କେମିକାଲ କମ୍ପାଉଣ୍ଡରେ ତିଆରି, କିଛି ମଲିକୁଲରେ ତିଆରି। ତାକୁ ହିଁ ଆମେ କହିବା ବାୟୋମଲିକୁଲ। ତାକୁ ହିଁ ଆମେ କଣ କହିବା? ବାୟୋମଲିକୁଲ। ପାଠଟା ବୁଝିହେଲା ନା ନାହିଁ? ତାହେଲେ ବାୟୋମଲିକୁଲ ଆମେ କାହାକୁ କହିବା ନା ଏମିତିଆ କେମିକାଲ କମ୍ପାଉଣ୍ଡ, ଏମିତିଆ କିଛି କେମିକାଲ କମ୍ପାଉଣ୍ଡ ଅଛନ୍ତି ଯୋଉମାନେ କି କେବଳ ଲିଭିଂ ଅର୍ଗାନିଜିମରେ ଆମେ ପାଇବା ବା ଲିଭିଂ ସେଲରେ ପାଇବା। ତାହେଲେ ବାୟୋମଲିକୁଲ କଣ? ତାମାନେ ଏଇ ସେଲ୍ ଗୁଡାକୁ ଯଦି ମୁଁ ଆନାଲିସିସ୍ କରିବି, ଏ ସେଲ୍ ଗୁଡାକ ପୁଣି ସେଲ୍ ଭିତରେ ଯୋଉ ମଲିକୁଲ ଗୁଡାକ ଥିବ ତାକୁ ମୁଁ କହିବି ବାୟୋମଲିକୁଲ୍ସ। ତାକୁ କଣ କହିବି ଏଟା? ବାୟୋମଲିକୁଲ୍ସ। ତାକୁ ମୁଁ କହିବି ବାୟୋମଲିକୁଲ୍ସ। ବୁଝିହେଲା? ବାୟୋମଲିକୁଲ କଣ ନା ବାୟୋମଲିକୁଲ କଣ? ତ ବାୟୋମଲିକୁଲର ଯଦି ମୁଁ ଡେଫିନେସନ ଦେବି, ମୁଁ କଣ ଦେବି ବେଟା? ଡେଫିନେସନ ଦେବି, ତାହେଲେ କଣ ହବ?
ବାୟୋମଲିକୁଲ ମୁଁ କାହାକୁ କହିବି? ମୁଁ ବାୟୋମଲିକୁଲ କାହାକୁ କହିବି ନା କେମିକାଲ କମ୍ପାଉଣ୍ଡ। କୋଉ କମ୍ପାଉଣ୍ଡ ବେଟା? Chemical compound. Chemical compound or molecules, chemical compounds or molecules which are present, which are କଣ ବେଟା? Present inside the living cell ବା living organism ବା living tissue। Living cell ହଉ, ଅର୍ଗାନିଜିମ ହଉ, ଯାହା ହଉଛି ହଉ। ତେଣୁ ସେ କଣ କହିଲା ଯେ ବାୟୋମଲିକୁଲ୍ସ କଣ? ବାୟୋମଲିକୁଲ୍ସ କଣ ନା ଇଏ ଗୋଟେ ଏମିତିଆ କମ୍ପାଉଣ୍ଡ ବା ମଲିକୁଲ ଯିଏକି କଣ ଥିବ? ଲିଭିଂ ସେଲ୍ ଭିତରେ ଥିବ। କାହା ଭିତରେ ଥିବ ବେଟା? ଲିଭିଂ ସେଲ୍ ଭିତରେ ଥିବ। ତାକୁ ମୁଁ କଣ କହିବି? ବାୟୋମଲିକୁଲ୍ସ। ବେଟା, ତା ମାନେ ତୋର ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ଏବେ ବୁଝିପାରୁଛୁ ମୁଁ କହିଲି ସେକେଣ୍ଡ ଇୟର କେମିଷ୍ଟ୍ରି କାହିଁକି ଦରକାର? ମଲିକୁଲ ୱାର୍ଡ ଆସିଗଲା, କେମିକାଲ କମ୍ପାଉଣ୍ଡ ୱାର୍ଡ ଆସିଗଲା, ଏ ତ କେମିଷ୍ଟ୍ରି ନା। ତାମାନେ ଆମେ ସମସ୍ତେ କିଛି ନା କିଛି ମଲିକୁଲରେ ତିଆରି। ସେ ପ୍ଲାଣ୍ଟ ହଉ, ବ୍ୟାକ୍ଟେରିଆ ହଉ, ଯିଏ ବି ହଉ, କିଛି ନା କିଛି ମଲିକୁଲରେ ତିଆରି, ତା ଯାହାକୁ ଆମେ କହୁଛେ ବାୟୋମଲିକୁଲ। ବଟ୍ ତା ଲିଟରାଲ ମିନିଂ ଦେଖୁନୁ, ତତେ ପଢେଇଛି, ଯୋଉଠି ବି ଯେତେବେଳେ ବି ତୋର କଣ ଆସିଲା, ୱାର୍ଡ କଣ ଆସିଲା, ଯେତେବେଳେ ତୋର ୱାର୍ଡ ଆସିଲା ବାୟୋ, କଣ ଆସିଲା? ବାୟୋ ଆସିଲା, ସରି, ବାୟୋ ଆସିଲା। ବାୟୋ ଆସିଲା ମାନେ, ବାୟୋ ମିନ୍ସ ମାନେ କଣ? ଲିଭିଂ। ଏଠି ଦେଖିଲି କଣ? The molecule which is present inside the living cell is called biomolecule. Simple. ଆମେ ଅତି ସିମ୍ପଲରେ ଯିବା, ଅତି ଶସ୍ତାରେ ଯିବା, ଅତି ଶସ୍ତା ସରଳ ସୁବିଧା ଆମେ ଏଠି ପାଠ ପଢିବା, ଠିକ ଅଛି? ତ ବେଟା, ତୁ ଯେତେବେଳେ ଯିଏ ପଚାରିବ, ତୁ ବାଟରେ ଘାଟରେ ଯାଉଥିବୁ, କିଏ ପଚାରିଦବ ବାୟୋମଲିକୁଲ କଣ, ତୋର ମନ ନାହିଁ ସାର୍ କଣ ପଢେଇଛନ୍ତି। ଗୋଟେ ମଉସା କିଏ ପଚାରିଥିଲେ, ଏଇ ତୁ କଣ ପଢୁଛୁ? ନା ମୁଁ ଫିଜିକ୍ସ ବାଲାରେ ପଢୁଛି। କଣ ପଢିଲୁ ଆଜି? ଆଜି କଣ ପଢା ହେଲା? ନା ବାୟୋମଲିକୁଲ ପଢା ହେଲା। କହିଲି ବାୟୋମଲିକୁଲ କଣ? ତୋର ମନ ନାହିଁ କଣ ସାର୍ କହିଥିଲେ। ଯେତେବେଳେ ପାଠ ମନ ନ ରହୁଛି ନା, ତୁ ତ ନିଜ କଥା ଭାବିବୁ ଯେ ମୁଁ କଣ ଭାବୁଛି, ଆ ମାନେ କଣ ହେଇଥିବ। ତୋର ମନ ପଡିଲା ବାୟୋ ମାନେ ଲିଭିଂ ସେଲ୍ ବା ଲିଭିଂ ଅର୍ଗାନିଜିମ ହେଇଥିବ, ତା ଭିତରେ ଯୋଉ ମଲିକୁଲ ଅଛି। ତେଣୁ ମଉସାକୁ କହିଦେଲୁ, ମଉସା କଣ ନା ଯୋଉ ମଲିକୁଲ ଗୁଡାକ ଲିଭିଂ ଅର୍ଗାନିଜିମରେ ଅଛନ୍ତି ତାକୁ ମୁଁ କଣ କହିଦେବି? ବାୟୋମଲିକୁଲ୍ସ। ଏବେ ବୁଝିହେଲା ବାୟୋମଲିକୁଲ୍ସ? କିନ୍ତୁ ମତେ କହ, କଣ କେବଳ ମଲିକୁଲ ଗୁଡାକ ଲିଭିଂ ଅର୍ଗାନିଜିମରେ ଅଛନ୍ତି ନା ଆମ ପୃଥିବୀରେ ବି ଅଛନ୍ତି, ଆମ ସଏଲରେ ବି ଅଛନ୍ତି, ଆମ ଆର୍ଥର କ୍ରଷ୍ଟରେ ଅଛନ୍ତି ବା ଆମ ଆର୍ଥର ସର୍ଫେସ ଉପରେ ଅଛନ୍ତି କିମ୍ବା ଭିତରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, ଆର୍ଥର କୌଣସି ପାର୍ଟରେ କିଛି ମଲିକୁଲ ଥିବେ ନା ନାଇଁ? କେବଳ ଲିଭିଂ ଭିତରେ ନଥାନ୍ତି। ଲିଭିଂ ଭିତରେ ଅଛନ୍ତି ବୋଲି ତାକୁ ଆମେ କହିଦଉଛେ ବାୟୋମଲିକୁଲ। କିନ୍ତୁ କିଛି ବାହାରେ ଅଛନ୍ତି, ଇନଅର୍ଗାନିକ ମଲିକୁଲ ବି ଅଛନ୍ତି। ଆମ ବଡି ଭିତରେ ବି କିଛି ଇନଅର୍ଗାନିକ ଥାଆନ୍ତି। ମୋ କଥା ବୁଝିପାରୁଛୁ ନା ବୁଝିପାରୁନୁ? କିନ୍ତୁ ଆମ ବଡି ଭିତରେ କୋଉ କୋଉ ମଲିକୁଲ, କୋଉ କୋଉ କମ୍ପାଉଣ୍ଡ ଗୁଡାକ ଅଧିକା ଆମାଉଣ୍ଟରେ ଅଛନ୍ତି, ତାର ଗୋଟେ ଟେବୁଲ ତମ ଏନସିଆରଟି ଦେଲା, ତାର ଗୋଟେ ଟେବୁଲ ଏନସିଆରଟି ଦେଲା। ସେ କହିଲା comparison of elements present in non living and living matter. ନା ଆମ ଲିଭିଂ ରେ ନା ଆମ ଯୋଉ ଲିଭିଂ, ଆମେ ଲିଭିଂ ନା non living? Living. Plant living ନା ନନ୍ ଲିଭିଂ? ଲିଭିଂ। ବେଟା, ଲିଭିଂ ଅର୍ଗାନିଜମରେ ବି ମଲିକୁଲ ଅଛି, ଏବେ କହୁଥିଲି, ନନ୍ ଲିଭିଂ ମାନଙ୍କର ବି ମଲିକୁଲ ଅଛି। ତାହେଲେ ଡିଫରେନ୍ସ କଣ ନା ଯୋଉମାନେ ଲିଭିଂ ନା ତାଙ୍କ ପାଖରେ କାର୍ବନ ଦେଖ ବେଟା, ତାଙ୍କ ପାଖରେ କାର୍ବନକୁ ଦେଖ, ତାଙ୍କ ପାଖରେ କାର୍ବନ ଦେଖ, ତାଙ୍କ ପାଖରେ କାର୍ବନଟାକୁ ଟିକେ ଦେଖ।
ଏ କାର୍ବନ ଦେଖ, କାର୍ବନଟା ନନ୍ ଲିଭିଂ ବା ଆଟମୋସ୍ଫିୟରରେ ସେ କହିଲା କେତେ ଅଛି ବେଟା? କେତେ ଅଛି ବେଟା? 0.03 ଦେଖେଇଲା, 0.03। କିନ୍ତୁ ଟିକେ ଦେଖିଲୁ ଆମ ବଡିରେ, ଆମର ଯୋଉ ବଡି ଅଛି ସେଠି କେତେ ଅଛି? ସେଠି ଅଛି 18.5। ଟିକେ ଗୋଟେ ମିନିଟ, କଣଟେ ଫୋନ ଆସିଲା। ଫୋନଟାକୁ ସାଇଲେଣ୍ଟ। ଠିକ ଅଛି। ତ ପାଠ କଣ କହିଲା? କାର୍ବନ ନନ୍ ଲିଭିଂ ରେ ବି ଅଛି, ଲିଭିଂ ରେ ବି ଅଛି, କିନ୍ତୁ କାର୍ବନ ଅଧିକ କୋଉଠି ଅଛି? ଆମ ବଡିରେ। ଦେଖ ବେଟା, କୋଉ ଆଉ କିଏ ଅଧିକା ଅଛି? ଅକ୍ସିଜେନ ଦେଖ, ହାଇଡ୍ରୋଜେନ ଦେଖ। ଅକ୍ସିଜେନ ବି ଏଠି ଅଛି 46.6, ଏଠି ଅଛି 65 ପଏଣ୍ଟ। କେତେ ଅଧିକା ଅଛି? ଏଠି ହାଇଡ୍ରୋଜେନ ଅଛି 0.1, ଏଠି ଅଛି 0.5। ତା ମାନେ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ, କ୍ୱେଶ୍ଚିନ୍ ପଚାରିଦେବ ଯଦି, କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଦେଖୁଛୁ, ହାଇଡ୍ରୋଜେନ, କାର୍ବନ, ଅକ୍ସିଜେନ, କ୍ୱେଶ୍ଚିନ୍ ପଚାରିବ ଏମାନେ ନନ୍ ଲିଭିଂ ରେ ଅଧିକା ଅଛନ୍ତି ନା ଲିଭିଂ ରେ ଅଧିକା ଅଛନ୍ତି? ବେଟା ଦିଟା ଜାଗାରେ ଅଛନ୍ତି, କିନ୍ତୁ ଆମ ଲିଭିଂ ରେ ଅଧିକା ଅଛନ୍ତି। କିନ୍ତୁ ଏଇ ଯୋଉଟା ବଢିଆ ଜିନିଷ ଦେଖ, ନାଇଟ୍ରୋଜେନ ଆର୍ଥ ସର୍ଫେସରେ ଏତେ ନଥାଏ, ଆଇଦର ସେ ଆଟମୋସ୍ଫିୟରରେ ଥିବ, କିନ୍ତୁ ଆର୍ଥ ସର୍ଫେସରେ ସେଠି କହିଲା ଦେଖ, ନାଇଟ୍ରୋଜେନ କଥା କହିଲା, it is very little, human ବଡିରେ କିନ୍ତୁ ଅଛି ଦେଖ ବେଟା 3.3। କିନ୍ତୁ ସିଲିକନ ଲାଷ୍ଟ ଲେଖା ହେଇଛି, ସିଲିକନ ପୁରା ଲାଷ୍ଟଟା ସିଲିକନ ଏଠି ଲେଖା ହେଇଛି ଲାଷ୍ଟଟା। ଏଇ ଯୋଉ ସିଲିକନଟା ନନ୍ ଲିଭିଂ ରେ ଅଧିକା ଅଛି, ଆମ ଅର୍ଗାନିକ ହ୍ୟୁମାନ ବଡିରେ ନେଗ୍ଲିଜିବଲ। ତେଣୁ ଏଠି ଥିଲା ଆର୍ଥ କ୍ରଷ୍ଟ, ମାନେ ଆର୍ଥର କ୍ରଷ୍ଟରେ କିଏ କଣ ଅଛି, ହ୍ୟୁମାନ ବଡିରେ କିଏ କଣ ଅଛି। ପୁଣି ଟିକେ ଛୁଆ, ଠିକ, ଏବେ ଠିକ ହେଇଗଲା। ତାହେଲେ ଟିକେ ଶୁଣ ଛୁଆ, ଏଥିରୁ ତମେ କଣ ଜାଣିଲ? କିଛି ମଲିକୁଲ ଅଛି ଯୋଉମାନେ ବା କିଛି କେମିକାଲ କମ୍ପାଉଣ୍ଡ ଅଛି ଆର୍ଥ କ୍ରଷ୍ଟରେ ଅଧିକ ଅଛନ୍ତି, ହ୍ୟୁମାନ ବଡିରେ କମ ଅଛନ୍ତି। ଆଉ କିଛି ଜଣ ଅଛନ୍ତି, ସେମାନେ କୋଉଠି ଅଧିକା ଅଛନ୍ତି ନା ସେମାନେ ଆମ ବଡିରେ ଅଧିକା ଅଛନ୍ତି, ଆର୍ଥ କ୍ରଷ୍ଟରେ କମ ଅଛନ୍ତି। ଯିବା ଆଗକୁ ଯିବା। ନା ସାର୍, ଆପଣ କହିଦେଲେ, ଆପଣ ମନ ଇଚ୍ଛା କହିଦେଲେ ଯେ ଆମେ ସମସ୍ତେ କିଛି ମଲିକୁଲରେ ତିଆରି, କିଛି ବାୟୋମଲିକୁଲରେ ତିଆରି। ଆମେ କୋଉ କୋଉ ବାୟୋମଲିକୁଲରେ ତିଆରି, କେତେ ପ୍ରକାର ବାୟୋମଲିକୁଲରେ ତିଆରି, ଆମେ କେମିତି ଜାଣିବା? ଆପଣ କହିଲେ ଆପଣଙ୍କ ସେଲରେ ମଲିକୁଲ ଅଛି, ଆମକୁ ଦେଖାନ୍ତୁ ମଲିକୁଲ ଅଛି ବୋଲିକିନା। ପରୀକ୍ଷା କରିବା, ଏକ୍ସପେରିମେଣ୍ଟ କରିବା। ସେ ଏକ୍ସପେରିମେଣ୍ଟ କଲେ ତ ଏନସିଇଆରଟି କଣ କଲା? କହିଲା ଆମେ ଆନାଲିସିସ୍ କରିବାକୁ ଚାହୁଁଛୁ ଆପଣଙ୍କ ସେଲରେ କୋଉ କେମିକାଲ କମ୍ପୋଜିସନ ସବୁ ଅଛି, ଆମେ ଆନାଲିସିସ୍ କରିବାକୁ ଚାହୁଁଛୁ। ତାହେଲେ ଟିକେ ଦେଖିବା ନା ଆମେ କଣ କଲୁ? ଆମେ କଣ କଲୁ ବେଟା? ଲିଭିଂ କିଏ ହେଇପାରେ? ମୁଁ ହେଇପାରେ କିମ୍ବା ଆଉ କିଏ ହେଇପାରେ, ପ୍ଲାଣ୍ଟ ହେଇପାରେ। ଆଇଦର ମୋର କୌଣସି ଟିସ୍ୟୁ କିମ୍ବା ପ୍ଲାଣ୍ଟର କିଛି ଗୋଟେ ଟିସ୍ୟୁ ଆମେ ନେଇଯିବା, ତାହେଲେ ଗୋଟେ ଲିଭିଂ ସେଲ୍ ବା ଲିଭିଂ ଟିସ୍ୟୁ ନେଇଯିବା। ତାହେଲେ ଟିକେ ଦେଖିବା କେମିତି ଆମେ ନବା, କଣ କରିବା ନା ଆମେ କଣ କଲୁ, କେମିତି ଆନାଲାଇଜ କଲୁ ନା ଗୋଟେ ଲିଭିଂ ଟିସ୍ୟୁ ମୁଁ ନେଇଗଲି ବା ଲିଭିଂ ଟିସ୍ୟୁ ବା ସେଲ୍ ନେଇଗଲି। ସେ କହିଲା ଲିଭିଂ ଟିସ୍ୟୁ ତୁ ଯାହା ନବା କଥା ନେ। ତ ଏନସିଇଆରଟି କହିଲା ଲିଭର କିଛି ସେଲ୍ ନେଇଯା, ଯକୃତ ଲିଭର କିଛି ସେଲ୍ ନେଇଯା, କିମ୍ବା ପତ୍ର ଗୋଟେ ଛୋଟ ପତ୍ର ନେଇଯା। ତେଣୁ ପ୍ଲାଣ୍ଟର ହଉ ଆନିମଲର ହଉ, କୌଣସି ଲିଭିଂ ଟିସ୍ୟୁକୁ ଆମେ ନେଇଗଲେ। ସେ ଲିଭିଂ ଟିସ୍ୟୁକୁ ନେଇକି, ଭଲରେ ଶୁଣ ବେଟା, ଏଇ ଲିଭିଂ ଟିସ୍ୟୁକୁ ଆମେ ଗ୍ରାଇଣ୍ଡ କରିବା। ସାର୍, ଗ୍ରାଇଣ୍ଡ କେମିତି କରିବା? ତୁ ମନେ ଥିବ ଛୋଟବେଳେ କିମ୍ବା ଏବେ ବି ଛୋଟ ଗୋଟେ ଥାଏ ଏମିତି ହେମଦସ୍ତା ଟାଇପର ଛୋଟିଆ କୁନିଟା, ମୋର୍ଟାର ଆଣ୍ଡ ପେଷ୍ଟେଲ ତାକୁ କୁହନ୍ତି ଲାବୋରେଟୋରୀରେ। ଦେଖିଥିବୁ ମା ଏମିତି କ'ଣ ଜଡ଼ିବୁଟି କିମ୍ବା ଆଗ କାଳରେ ମୁନି ଋଷି ମାନେ ଜଡ଼ିବୁଟି ଏମିତି ସବୁ ଛେଚନ୍ତି, ମୋର୍ଟାର ଆଣ୍ଡ ପେଷ୍ଟଲ ଏଇଭଳିଆ ହେଇଥିବ। ସେ ମୁଁ କରିଦେଉଛି, ସେ କୋଉ ଭଳିଆ ହେଇଥିବ ଟିକେ ଦେଖ, ଏଇଭଳିଆ ହେଇଥିବ। ଏମିତି ହେଇନଥିବ ଛେଚା ଛେଚି କରିବା ପାଇଁ ଜଡ଼ିବୁଟି। ତେଣୁ ତୁ ଗୋଟେ ପତ୍ର ନେଇଯା କିମ୍ବା ଲିଭର କିଛି ସେଲ୍ ନେଇଯା, ତାକୁ ଛେଚ। ହଉ ସାର୍, କାହା ଲିଭର ଗୋଟେ ନବା? ବେଟା, ଯଦି ତୁ ମଣିଷମାନଙ୍କର ନ ନେବୁ, କୌଣସି ଆନିମଲର ନେଇଯା। ତମେ ତ ଖାଉଛ ନା, ନନଭେଜ ଖାଉଛ ନାଇଁ? ମୁଁ ବି ଖାଉଛି, ଠିକ ଅଛି। ତେଣୁ ଯୋଉ କିଛି ଲିଭର ଟିସ୍ୟୁ ହଉ କିମ୍ବା ଲିଫ୍ ହଉ, ତାକୁ ନେଇକି ଆକୁ ଛେଚିବା। କିନ୍ତୁ ଛେଚିବୁ, ତାକୁ ଡାଇରେକ୍ଟ ନେଇକି ଛେଚିବୁନୁ। ଛେଚିବୁ ଯଦି ଟିକେ ବହଳିଆ ହବନି? ତା ଦେହରେ ଗୋଟେ କ'ଣ ଲିକ୍ୱିଡ ମ୍ୟାଟେରିଆଲ ଦେବୁ। ଲିକ୍ୱିଡ ମ୍ୟାଟେରିଆଲଟା କ'ଣ ନା ସେ ଲିଭିଂ ଟିସ୍ୟୁ ସହିତ ତୁ କ'ଣ ନବୁ? ବହୁତ ଇମ୍ପୋର୍ଟାଣ୍ଟ ବେଟା। ଲିଭିଂ ଟିସ୍ୟୁ ସହିତ, ସେ ଲିଭିଂ ଟିସ୍ୟୁ ସହିତ ତୁ ନେଇଯିବୁ, ବହୁତ ଇମ୍ପୋର୍ଟାଣ୍ଟ ବେଟା, ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ। ବହୁତ ଇମ୍ପୋର୍ଟାଣ୍ଟ ବେଟା। କ'ଣ ନବୁ? ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ। ମୁଁ ନେବି ଲିଭିଂ ଟିସ୍ୟୁ ସହିତ କ'ଣ ବେଟା? ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ। ଏ ଦି ଜଣକୁ ନବୁ ଯେତେବେଳେ, ସାର୍ କ୍ୱେଶ୍ଚିନ୍ ବେଟା ଏନସିଆରଟି ଦେଇଛି, ସାର୍ ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡର ଫର୍ମୁଲା କ'ଣ? ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡର ଫର୍ମୁଲା କ'ଣ? ଏଠି ଲେଖିଦଉଛି ବେଟା। ଟ୍ରାଇକ୍ଲୋରୋ ଅଛି, ତାମାନେ ତିନିଟା କ୍ଲୋରିନ୍ ଥିବ, ବିଲକୁଲ। ଟ୍ରାଇକ୍ଲୋରୋ ତାମାନେ ତିନିଟା କ୍ଲୋରୋ ଥିବ, Cl3। Acetic acid, acetic ଏସିଡର formula କ'ଣ ନା COOH। କିନ୍ତୁ ଏଠି ଗୋଟେ ସି ଲଗେଇଦେବା, ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ ହେଇଗଲା CCCl3COH। ଠିକ ଅଛି। ତୁ ବେଟା ଏସିଟିକ୍ ଏସିଡର ଫର୍ମୁଲା ଜାଣିଛୁ ନା? CH3COH, CH3, ମୁଁ S3 ଟାକୁ କାଟି ଦେଇକି କ୍ଲୋରିନ୍ ଲଗେଇଦେଲି ତିନିଟା, CCl3COOH। ଠିକ ଅଛି ବେଟା। ଏ କେମିଷ୍ଟ୍ରି ଟିକେ ଆସିବ ବେଟା, ତେଣୁ ଧ୍ୟାନ ଦେଇ ବେଟା ଦେଖିଥା। ତେଣୁ ଆ ସହିତ ମୁଁ ଏଇ ଯୋଉ ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ ସହିତ ଲିଭିଂ ଟିସ୍ୟୁ ନେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି ବାଇ ଦ ହେଲ୍ପ ଅଫ କ'ଣ ବେଟା? ମୋର୍ଟାର ଆଣ୍ଡ ପେଷ୍ଟଲ। ଆକୁ ମୁଁ ଗ୍ରାଇଣ୍ଡ କଲି। ଆକୁ ମୁଁ କ'ଣ କଲି? ଗ୍ରାଇଣ୍ଡ କଲି, ସରି, ଆକୁ ଗ୍ରାଇଣ୍ଡ କଲି ବା ଛେଚିଲି। ଆକୁ ବାବୁନି ମୁଁ ଛେଚିଲି, ଗ୍ରାଇଣ୍ଡିଙ୍ଗ କଲି। କେମିତି? By using mortar and pestle. ଏଇଟା ଯୋଉଟା କରିଛି ବେଟା, ଆକୁ କୁହାଯାଏ ମୋର୍ଟାର ଆଣ୍ଡ ପେଷ୍ଟଲ। ଏଇ ଯୋଉ ଯନ୍ତ୍ରଟା ମୋର୍ଟାର ଆଣ୍ଡ ପେଷ୍ଟଲ, ଆ ଦେହରେ ଛେଚିଲି, ଗ୍ରାଇଣ୍ଡ କଲି। ଛେଚି ସାରିଲା ପରେ ତାକୁ ଛାଣିଲି। ଆକୁ ଛେଚିଲି, ସେ ପତ୍ର ଆଣିକି ଛେଚିଲି। ସୋ ଛେଚି ସାରିଲା ପରେ ତାକୁ କ'ଣ କଲି ନା ତାକୁ ଛାଣିଲି। କିନ୍ତୁ ଛାଣିବା ପୂର୍ବରୁ, ଗ୍ରାଇଣ୍ଡିଙ୍ଗ କଲା ପୂର୍ବରୁ, ଧର ମୁଁ ଆକୁ ଆଣିକି ଛେଚିଲି, ଏସିଡ ଦେଲି, ଟ୍ରାଇକ୍ଲୋର ଏସିଟିକ୍ ଏସିଡ ଦେଲି, ଲିଭିଂ ଟିସ୍ୟୁ ଦେଲି, ଆ ଭିତରେ ସବୁ ପୁରେଇଲି। ଆ ଭିତରେ ଲିଭିଂ ଟିସ୍ୟୁ ବି ପୁରେଇଲି, ଆ ଭିତରେ ଏସିଡଟା ବି ପୁରେଇଲି, ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡଟା ବି ପୁରେଇଲି। ପୁରେଇ ସାରିଲା ପରେ ତାକୁ ଛେଚିବି। କ'ଣ ଛେଚି ସାରିଲା ପରେ ଗୋଟେ ବହଳିଆ ମ୍ୟାଟର ତିଆରି ହବ ନା ନାହିଁ? ଗୋଟେ ବହଳିଆ ମ୍ୟାଟର ତିଆରି ହବ ନା ନାହିଁ? ଗୋଟେ ବହଳିଆ ଟାଇପର ବାଟଣ ଯେମିତି କୁହ ତମେ, ବେସର କୁହ, ସେଟାକୁ ବାବୁନି ଏନସିଆରଟି କହିଲା ଥିକ୍ ସ୍ଲରି। କ'ଣ କହିଲା? Thick slurry. Slurry ମାନେ କ'ଣ? କିଛି ବହଳିଆ ଜିନିଷ। ତେଣୁ ଯେହେତୁ ବେଟା ତୁ ଏସିଡ ଦେଇଛୁ, ଲିଭିଂ ଟିସ୍ୟୁ ଦେଇଛୁ, ଛେଚୁଛନ୍ତି କାହିଁକି ନା ଆମେ ଦେଖିବାକୁ ଚାହୁଁଛେ ଯେ ତା ଭିତରେ ଅଛି କ'ଣ, କୋଉ ମଲିକୁଲ ଗୁଡାକ ଅଛି। ତ ଗୋଟେ ଥିକ୍ ସ୍ଲରି ତିଆରି ହେଲା। ସେଇ ସ୍ଲରିକୁ ମୁଁ କ'ଣ କରିବି ବର୍ତ୍ତମାନ? ତାକୁ ଛାଣିବି, ତାକୁ ଫିଲ୍ଟ୍ରେସନ କରିବି। ତାକୁ କ'ଣ କରିବି? ଫିଲ୍ଟ୍ରେସନ କରିବି। ତାକୁ ଛାଣିବି। ତାକୁ କେମିତି ଛାଣିବି ନା ତାକୁ ଗୋଟେ କଣ୍ଟେନର ନେଇଯିବି, ଗୋଟେ ବିକର ସପୋଜ ନେଇଯିବି। ସେ ବିକର ଉପରେ କ'ଣ କରିଦେବି? ଗୋଟେ କପଡ଼ା ଦେଇଦେବି। ଗୋଟେ କପଡ଼ା ଦେଇଦେଲି।
ଛାଣୁ, ଆମେ ଏମିତି କପଡ଼ା ଦେଇଦଉ, ଚା ଫା ଛାଣୁ, କପଡ଼ା ଦେଇଦଉ। ଆଉ ଗୋଟେ କପଡ଼ା ଦେଇଦେଲି। ତ ସେ କହିଲା କଟନ ଚିଜ୍ କ୍ଲଥ୍, ଏମିତି କହିଲା। ଗୋଟେ କ୍ଲଥ୍ ନେଇଗଲି, କଟନ ଚିଜ୍ କ୍ଲଥ୍ ନେଇଗଲି, ତା ଦେହରେ ଛାଣିଲି, ଆ ଦେହରେ ଛେଚିଲି, ବହଳିଆ ମାଟିଟାକୁ ଛାଣିଲି। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ବେଟା, ଯେତେବେଳେ ତୁ ଛାଣିଲୁ ଆକୁ, ଯେତେବେଳେ ତୁ ଛାଣିବୁ, ତୁ ଜାଣିଛୁ ଛାଣିଲେ କ'ଣ ହବ ନା କିଛି ଜିନିଷ କୋଉଠି ରହିଯିବ? କିଛି ଜିନିଷ ଏଇ ଉପରେ ରହିଯିବ, ଆଉ କିଛି ଜିନିଷ କ'ଣ ହବ? ତଳକୁ ପଳେଇ ଆସିବ। ଯୋଉ ଜିନିଷ ଗୁଡାକ ଉପରେ ରହିଗଲା, ଯୋଉ ଜିନିଷ ଗୁଡାକ ଉପରେ ରହିଲା, ତାକୁ କୁହାଗଲା ରିଟେଣ୍ଟେଣ୍ଟ। ରିଟେନ୍ ହେଇକି ରହିଲା, ତାକୁ କୁହାଗଲା ରିଟେଣ୍ଟେଟ୍। ଯୋଉଗୁଡାକ ଛାଣି ହେଇକି ପଳେଇ ଆସିଲା, ତାକୁ ମୁଁ କହିବି ଫିଲ୍ଟ୍ରେଟ୍। ସିମ୍ପଲ ବେଟା, ଅତି ସିମ୍ପଲ ବାବୁନି, ବ୍ୟସ୍ତ ନାହିଁ, କିଛି ନାହିଁ। ମୁଁ କ'ଣ କଲି ନା ଗୋଟେ ପତ୍ର ନେଲି କିମ୍ବା କୌଣସି ଲିଭର ସେଲ୍ ନେଲି, ତାକୁ ଟ୍ରାଇକ୍ଲୋରୋ ଏସିଟିକ୍ ଏସିଡ ଦେଇକି ଛେଚିଲି। କୋଉଥିରେ ଛେଚିଲି ନା ମୋଟାର ଆଣ୍ଡ ପିଷ୍ଟିଲରେ ଛେଚିଲି। ଛେଚି ସାରିଲା ପରେ ଯୋଉ ବହଳିଆ ମ୍ୟାଟରଟା ତିଆରି ହେଲା, ସେ ବହଳିଆ ମ୍ୟାଟରକୁ ମୁଁ ନାଁ ଦେଲି ଥିକ୍ ସ୍ଲରି। ସେ ବହଳିଆ ମ୍ୟାଟରକୁ ନେଇକି ଛାଣିଲି, ଗୋଟେ କ୍ଲଥ୍ ଦେଇକି, ଚିଜ୍ କ୍ଲଥ୍ ବା କଟନ କ୍ଲଥ୍ ଦେଇକି ଛାଣିଲି। ଛାଣି ସାରିଲା ପରେ ଯୋଉଗୁଡାକ ଉପରେ ରହିଗଲା, ତା ନାଁ କହିଲି ରିଟେଣ୍ଟେଣ୍ଟ। ଯୋଉଟା ତଳକୁ ପଳେଇଲା ଛାଣି ହେଇକି, ତାକୁ କହିଲି ଫିଲ୍ଟ୍ରେଟ୍। ଆଚ୍ଛା, ଇଏ କାହିଁକି ପଳେଇଲା ଛାଣି ହେଇକି? ତା ମାନେ ଏଇ ଯୋଉ ମ୍ୟାଟେରିଆଲ ଗୁଡାକ ସେ ଯୋଉ ଏସିଡ ନେଇଛି, ଟ୍ରାଇକ୍ଲୋରୋ ଏସିଡିକ ଏସିଡ, ସେ ଏସିଡରେ ସେମାନେ ମିଶିଗଲେ ବେଲିକି ଛାଣିକି ପଳେଇଲେ। ଫର ଏକ୍ଜାମ୍ପଲ ବାବୁନି, ତୁ ଘରେ ଲେମ୍ବୁ ପାଣି କରିଛୁ, କରେକ୍ଟ? ଲେମ୍ବୁ ପାଣି କରିଛୁ ମାନେ ତୁ କଣ କରୁଛୁ? ପାଣି ଆଣିଛୁ, ଚିନି ପକେଇଛୁ, ଲୁଣ ପକେଇଛୁ, ଲେମ୍ବୁ ବି ଚୁପୁଡ଼ିଛୁ। ତୁ ବେଳେ ବେଳେ ଯେତେବେଳେ ଧର ମୁଁ ଯାଇଛି ତମ ଘରକୁ, ତୁ କହିଲୁ ଲେମ୍ବୁ ପାଣି ସାର୍ଙ୍କୁ ଦିଆଯିବ। ମାମାଙ୍କୁ କହିଲୁ, ମାମା କି ବାପା, ସାର୍ଙ୍କୁ ଲେମ୍ବୁ ପାଣି ଦିଅନ୍ତୁ। ତେଣୁ ତୁ ପାଣି ଆଣିଲୁ, ମାମା ପାଣି ଆଣିଲେ, ଚିନି ପକେଇଲେ, ଲୁଣ ପକେଇଲେ, ଲେମ୍ବୁ ଚିପୁଡ଼ିଲେ। ତାପରେ ମାମା ଭାବିଲେ ଯେ ଏଇ ଯୋଉ ମୁଁ ଚିପୁଡ଼ି ଦେଲି, ତା ଦେହରେ ଦେଖିଥିବୁ ସେ ଲେମ୍ବୁ ପାଣିରେ ଛୋଟ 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 ଦାନା ଗୁଡା ରହିଯାଇଥିବ କିମ୍ବା ସେ ଯୋଉ ଲେମ୍ବୁର ଗୋଟେ ଗୋଟେ ମଞ୍ଜି ବି ରହିଯାଇଥିବ, କାଳେ ସାର୍ ପିଇଲେ ତାଙ୍କ ତଣ୍ଟିରେ ଲାଗିବ। ତୁ ଚାହୁଁଥିବୁ ତ ସାର୍ଙ୍କ ତଣ୍ଟିରେ ଲାଗିଯାଉ, ସାର୍ ଚାଲିଯାଆନ୍ତୁ, ଆମେ ଟିକେ ଭଲରେ, ଆଉ ଆମକୁ ସାର୍ ଏତେ ଷ୍ଟ୍ରେସ୍ ଦେବେନି। ନାଇଁ, ମାମା କଣ କଲେ ନା ମାମାଙ୍କର ସୁବିଧା, ନାଇଁ ନାଇଁ, ସାର୍ ରହିବା ଦରକାର, ସାର୍ ପାଠ ପଢିବା ଦରକାର। ତେଣୁ କଣ ହେଲା, ମାମା ଏଠୁ ସେଟାକୁ ଛାଣିଲେ ସେ ଲେମ୍ବୁ ପାଣି। ମତେ କହ, ଛାଣିଲେ ଯେତେବେଳେ ଉପରେ କିଏ ରହିଯିବ ନା ସେ ମଞ୍ଜି ଗୁଡାକ, ସେ ପଲ୍ପ ଗୁଡାକ। କିନ୍ତୁ ତଳକୁ କିଏ ପଳେଇଲା ମତେ କହ, ତଳକୁ କିଏ ପଳେଇଲା? ଚିନି ପଳେଇଲା, ଲୁଣ ପଳେଇଲା। କାହିଁକି ପଳେଇଲା ନା ଚିନି ଆଉ ଲୁଣ ସେ ପାଣିରେ ସଲ୍ୟୁବୁଲ ବୋଲିକିନା ସେ କଣା ଦେଇକି ପଳେଇଲେ। କିନ୍ତୁ ଯୋଉ ଲେମ୍ବୁର ଯୋଉ ମଞ୍ଜି ଅଛି କି ପଲ୍ପ ଗୁଡାକ ଅଛି, ଯୋଉ ଚୋପା ଗୁଡାକ, ଯୋଉ ପଲ୍ପ ଗୁଡାକ ଥିଲା, ସେଗୁଡା ରହିଗଲା ଉପରେ। କାହିଁକି? ସେ ପାଣିରେ ମିଶି ପାଇଲେନି। ତ ଏଠି ବି ସେଇଆ, ଏସିଡରେ ଯିଏ ମିଶି ଗଲା, ସିଏ ଛାଣି ହେଇକି ପଳେଇଲା, ଯାହାର ନାଁ ତୁ ଦଉଛୁ ଫିଲ୍ଟ୍ରେଟ୍, ବା ତାକୁ ମୁଁ କହିବି ଏସିଡ ସଲ୍ୟୁବୁଲ, ତାକୁ ମୁଁ କହିବି ଏସିଡ ସଲ୍ୟୁବୁଲ, ତାକୁ ମୁଁ କହିବି ଏସିଡ ସଲ୍ୟୁବୁଲ। ଯିଏ ଉପରେ ରହିଗଲା ତାକୁ ମୁଁ କହିବି ଏସିଡ ଇନସଲ୍ୟୁବୁଲ। ତାକୁ ମୁଁ କଣ କହିବି? ଏସିଡ ଇନସଲ୍ୟୁବୁଲ। ମୋ କଥା ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ନାଇଁ? ତା ମାନେ ସିଏ ସେଇ ଟ୍ରାଇକ୍ଲୋରୋ ଏସିଡ ମିଶିଗଲା ବୋଲି ତଳକୁ ପଳେଇଲା। ଏବେ ବୁଝିହେଲା? ଏମାନେ ଯାଇପାରିଲେ ନାହିଁ। କିଛି ପିଲା ଭାବନ୍ତି ଯୋଉ ଗୁଡାକ ଉପରେ ରହିଗଲା, ସେଟା ବି ଠିକ, ଯୋଉଗୁଡାକ ଉପରେ ରହିଗଲା, ସାର୍ ଏଥିପାଇଁ ଉପରେ ବୋଧେ ରହିଗଲା ଯେ ତାଙ୍କର ଯୋଉ ସାଇଜଟା, ତାଙ୍କର ଯୋଉ ୱେଟଟା ବା ସାଇଜଟା ସେଇ ଯୋଉ କ୍ଲଥରେ ଯୋଉ ଥିବା କଣା ଗୁଡାକ ସାଇଜଠୁ ଟିକେ ବଡ ଅଛି, ଯାଇପାରିଲାନି, ଉପରେ ରହିପାରିଲାନି। ବିଲକୁଲ ଠିକ ବାବୁନି। ଆଉ ଯୋଉମାନେ ତଳକୁ ପଳେଇଲେ, ତାଙ୍କ ସାଇଜଟା, ତାଙ୍କ ୱେଟଟା ବହୁତ କମ ଥିଲା, ସେଥିପାଇଁ ସେ ତଳକୁ ପଳେଇଲେ। ବିଲକୁଲ ଠିକ। ତ ଯୋଉ ଗୁଡାକ ଯାଇପାରିଲେ ନାହିଁ, ଯୋଉଗୁଡ଼ାକ ଯାଇପାରିଲେ ନାହିଁ, ରିଟେଣ୍ଟେଣ୍ଟ କହୁଛୁ। ତାଙ୍କ ସାଇଜ ଅଧିକା, ଲାର୍ଜ, ତ ତାଙ୍କୁ କୁହାହେଲା ମାକ୍ରୋମଲିକୁଲ। କ'ଣ କୁହାଗଲା? ମାକ୍ରୋମଲିକୁଲ। ତ ବେଟା, ଯିଏ ବି ଏସିଡ ଇନସଲ୍ୟୁବୁଲ ହେଲେ ତାଙ୍କୁ କୁହାହେଲା ମାକ୍ରୋମଲିକୁଲ ବା ମାକ୍ରୋ ବାୟୋମଲିକୁଲ। ଯିଏ ବାବୁନି, ଏଠି କହିଲା ଯିଏ ଇନସଲ୍ୟୁବୁଲ ହେଲା ତାକୁ କୁହାହେଲା ମାଇକ୍ରୋ ବାୟୋମଲିକୁଲ। ତାହେଲେ ଟିକେ ଶୁଣୁ, ଆମେ କଣ କରୁଛୁ ନା ସେ ଯୋଉ ଲିଭିଂ ଟିସ୍ୟୁ ବା ଲିଭିଂ ସେଲ୍ ଭିତରେ କୋଉ କୋଉ ଟାଇପର ମଲିକୁଲ ଅଛି ସେଟା ଜାଣିବାକୁ ଆନାଲିସିସ୍ କରୁଛୁ। ତ ଏସିଡ କଣ କଲା? ଏସିଡ କାହିଁ ନିଆହେଲା? ପାଣି ନିଆ ହେଇଥାନ୍ତା ସେ ପାଇଁ ନା। ଏଇ ଟ୍ରାଇକ୍ଲୋରୋ ଏସିଟିକ ଏସିଡଟା ବଡ ମଲିକୁଲ ଆଉ ଛୋଟ ମଲିକୁଲକୁ ସେପାରେଟ କରିବାରେ ହେଲ୍ପ କରେ, ତାକୁ ଛେଚିଲା ବେଳେ ତାକୁ ହେଲ୍ପ କରେ। ତ ପାଠ ଏଇଆ କହିଲା ଯେ ଆମେ ଦେଖିଲୁ ଯୋଉଗୁଡାକ କିଛି କିଛି ମଲିକୁଲ ଉପରେ ରହିଗଲେ, ସେ ଲିଭିଂ ସେଲ୍ ଭିତରେ କିଛି ମଲିକୁଲ କେମିକାଲ କମ୍ପାଉଣ୍ଡ ଅଛନ୍ତି, ସେ ଉପରେ ରହିଗଲେ, କିଛିଟା ତଳେ ରହିଗଲେ। ଯୋଉଗୁଡାକ ଉପରେ ରହିଗଲେ ମୁଁ ତାଙ୍କୁ କହିଥିଲି ମାକ୍ରୋ ମଲିକୁଲ, ଗୋଟେ ତଳେ ରହିଗଲେ ତାକୁ କହିଲି ମାଇକ୍ରୋ ମଲିକୁଲ। ତା ମାନେ ବାୟୋମଲିକୁଲ ଦି ପ୍ରକାରର ବାହାରିଲା। ଯିବା, ବାୟୋମଲିକୁଲ କେତେ ପ୍ରକାର ବାହାରିଲା ବେଟା? ଦି ପ୍ରକାର ବାହାରିଲା। ଟିକେ ଏଇଠି ଭଲରେ କହିଦଉଛି, କେତେ ପ୍ରକାର ବାହାରିଲା? ଦି ପ୍ରକାର। ତାମାନେ ଯଦି ମୁଁ ବାୟୋମଲିକୁଲ କଥା କହିବି, ବାୟୋମଲିକୁଲ କଥା କହିବି, ବାୟୋମଲିକୁଲ କଥା କହିବି, ତାହେଲେ ସେ କେତେ ପ୍ରକାରର ବାହାରିଲା ବାବୁନି? ସେ ଦୁଇ ପ୍ରକାର ବାହାରିଲା। ସେ ଦୁଇ ପ୍ରକାର ବାହାରିଲା। କଣ କଣ ଦି ପ୍ରକାରର ବାହାରିଲା ନା, ଗୋଟେକୁ ଆମେ କହିଲେ ମାଇକ୍ରୋ ବାୟୋମଲିକୁଲ ବା ବାୟୋ ମାଇକ୍ରୋମଲିକୁଲ। ମାଇକ୍ରୋ ମାନେ ସ୍ମଲ। ଆଉ ଗୋଟେ କହିଲେ ମାକ୍ରୋ, ମାକ୍ରୋ ମାନେ ଲାର୍ଜ। ବା ବାୟୋ ମାଇକ୍ରୋ ବି କହିପାରିବୁ, କିଛି ଅସୁବିଧା ନାହିଁ। ମତେ କହ, ମତେ ତୁ କହ, ଯୋଉଟାକୁ ତୁ କହିଲୁ ମାଇକ୍ରୋ ବାୟୋମଲିକୁଲ, ଯୋଉଟାକୁ କହିଲୁ ମାଇକ୍ରୋ ବାୟୋମଲିକୁଲ, ସିଏ ଏସିଡ ସଲ୍ୟୁବୁଲରେ ଗଲା ନା ଏସିଡ ଇନସଲ୍ୟୁବୁଲରେ ଗଲା? ଏବେ କହ, ମାଇକ୍ରୋ ତା ମାନେ ସଲ୍ୟୁବୁଲ ହେଲା ବୋଲିକିନା ଗଳିକି ପଳେଇଲା। Yes or no? Yes. ତାହେଲେ ଏଇ ମାଇକ୍ରୋ ବାୟୋମଲିକୁଲଟା କୋଉ ପୁଲରେ ବା କୋଉ ଗ୍ରୁପରେ ରହିଲା? ଏସିଡ ସଲ୍ୟୁବୁଲ ପୁଲରେ ରହିଲା, ଏସିଡ ସଲ୍ୟୁବୁଲ ପୁଲରେ ରହିଲା। ସେ ମିଶିକି ପଳଉଛି, ଏସିଡ ସଲ୍ୟୁବୁଲରେ ରହିଲା। କିନ୍ତୁ ଇଏ କୋଉଠି ରହିଲା? ଇଏ କୋଉଠି ରହିଲା ବେଟା? ଏସିଡ ଇନସଲ୍ୟୁବୁଲ। ଏମାନେ ଉପରେ ରହିଗଲେ, ଏମାନେ ଉପରେ ରହିଗଲେ, ସେଥିପାଇଁ ଆକୁ କୁହାହେଲା ଏସିଡ ଇନସଲ୍ୟୁବୁଲ। ଏସିଡ ସଲ୍ୟୁବୁଲ ମାନେ ମୁଁ ଆରମ୍ଭ କରିଥିଲି, ଏମାନେ ଛାଣି ହେଇକି ପଳେଇଛନ୍ତି, ଏମାନେ ଛାଣି ହେଇକି ପଳେଇଛନ୍ତି, ତାହେଲେ ଆଙ୍କୁ ଫିଲ୍ଟ୍ରେଟ୍ କହିପାରିବି ନା ନାହିଁ? ୟେସ୍ ଅର୍ ନୋ? ଆଙ୍କୁ ଫିଲ୍ଟ୍ରେଟ୍ କହିପାରିବି ନା ନାହିଁ? ଆଙ୍କୁ ଫିଲ୍ଟ୍ରେଟ୍ ବି କହିପାରିବି, ଆଙ୍କୁ ଫିଲ୍ଟ୍ରେଟ୍ କହିବି। ଯିଏ ଏସିଡ ଇନସଲ୍ୟୁବୁଲ ସେ ଉପରେ ଅଛନ୍ତି, ରିଟେଣ୍ଟେଣ୍ଟ କହିପାରିବି ନା ନାହିଁ? ଆକୁ ରିଟେଣ୍ଟେଣ୍ଟ କହିପାରିବି ନା ନାହିଁ? ଆଙ୍କୁ ରିଟେଣ୍ଟେଣ୍ଟ ବି କହିପାରିବି। ବେଟା, ପୁରା ବେସିକରୁ ଆମେ ଜାଣୁଛେ ବାୟୋମଲିକୁଲ, କରେକ୍ଟ? ସାର୍, ଫିଲ୍ଟ୍ରେଟରେ ଯୋଉ ମାଇକ୍ରୋ ବାୟୋମଲିକୁଲ ଗୁଡା ରହିଲେ ତାର ଏକ୍ସାମ୍ପଲ କଣ କଣ ହେଇପାରେ? ଏକ୍ସାମ୍ପଲ ଯିବା ପୂର୍ବରୁ ତତେ ଆଉ ଗୋଟେ କଥା କହୁଛି। ଏମାନେ ମାଇକ୍ରୋ, ଆଙ୍କର ମଲିକୁଲାର ୱେଟ୍, ଆଙ୍କର କୋଉ ୱେଟ୍ ବେଟା? Molecular weight, very very important. ଆଙ୍କର ଯଦି ମୁଁ ମଲିକୁଲାର ୱେଟ୍ ଦେଖିବି, କୋଉ ୱେଟ୍ ଦେଖିବି? ମଲିକୁଲାର ୱେଟ୍ ବହୁତ ଇମ୍ପୋର୍ଟାଣ୍ଟ ବେଟା। ଆଙ୍କର ଯଦି ମୁଁ ମଲିକୁଲାର ୱେଟ୍ ଦେଖିବି, କହିଲା ମାଇକ୍ରୋର ଯୋଉଟାକ ଏସିଡ ସଲ୍ୟୁବୁଲ, ଯୋଉଟାକ ଫିଲ୍ଟ୍ରେଟ୍, ଆଙ୍କର ମଲିକୁଲାର ୱେଟ୍ ଏନସିଇଆରଟି କହିଲା 1000 ଭିତରେ ରହିବ, 1000 ଡାଲ୍ଟନ ଭିତରେ ରହିବ। କିନ୍ତୁ ଆଙ୍କର ମଲିକୁଲାର ୱେଟ୍ କହିଲା ପାଖାପାଖି 10,000 ଡାଲ୍ଟନ କିମ୍ବା ତାଠୁ ଅଧିକ ରହିବ। ଟିକେ ଦେଖ ବେଟା, ଆର ରହିଲା ଲେସ୍ ଦ୍ୟାନ୍ 1000 ଡାଲ୍ଟନ, ତାର ରହିଲା ଗ୍ରେଟର ଦ୍ୟାନ୍ 10,000 ଡାଲ୍ଟନ ୱେଟ୍। ଏବେ ଟିକେ ଆଗକୁ ଯାଇ ଦେଖିବା ନା ସାର୍, ଯଦି ୟାଙ୍କର ୱେଟଟା ଲେସ୍ ଦ୍ୟାନ୍ ରହିଲା, ଆର ଏକ୍ଜାମ୍ପଲ କୁହନ୍ତୁ, ଆର ଏକ୍ଜାମ୍ପଲ କୁହନ୍ତୁ ନା। ଯଦି ମୁଁ ୟାଙ୍କର ଏକ୍ଜାମ୍ପଲକୁ ଯିବି, ମାଇକ୍ରୋ ବାୟୋମଲିକୁଲର ଏକ୍ଜାମ୍ପଲକୁ ଯିବି ବାବୁନି, ଆମିନୋ ଏସିଡ ଆସିବ। କିଏ ଆସିବ ବେଟା? ପଢିବା ବେଟା, ଆଜି ପଢିବା। ଆମିନୋ ଏସିଡ ଆସିବ। ଆଉ କଣ ହବ? କିଛି ନ୍ୟୁକ୍ଲିଓଟାଇଡ ହବ, କିଛି ମନୋସାକାରାଇଡ ହବ, କିଛି ମନୋସାକାରାଇଡ ହବ, ଏଟସେଟ୍ରା। ଏକ୍ଜାମ୍ପଲ ଆର। ଯଦି ମୁଁ ଆଙ୍କର ଏକ୍ଜାମ୍ପଲକୁ ଯିବି, ଯଦି ମୁଁ ଆର ଏକ୍ଜାମ୍ପଲକୁ ଯିବି ବେଟା ଶୁଣ, ଇଏ ମାକ୍ରୋ ମାନେ ଆଙ୍କଠୁ ଅଧିକ, ଆଙ୍କଠୁ ୱେଟ୍ ଅଧିକ। ଆମିନୋ ଏସିଡ ଗୋଟିଏ ମଲିକୁଲ, ଆମିନୋ ଏସିଡ ଯଦି ଗୋଟେ ଆମିନୋ ଏସିଡ ଅଛି, ବହୁତ ସାରା ଆମିନୋ ଏସିଡ ମିଶିଲେ ସେ ମାକ୍ରୋ ହେଇଯିବ। ମାଇକ୍ରୋ ମାନେ ସ୍ମଲ, ଗୋଟେ ଆମିନୋ ଏସିଡ ଅଛି, ଆମିନୋ ଏସିଡ ବହୁତ ସାରା ମିଶିଯିବ, ସେ ମାକ୍ରୋ ହେଇଯିବ। ତ ଆମିନୋ ଏସିଡ ଯେତେବେଳେ ମିଶିଯାଏ ତା ନାଁ ହୁଏ ବେଟା ପ୍ରୋଟିନ। କଣ ବେଟା? ପ୍ରୋଟିନ। ତେଣୁ ପ୍ରୋଟିନଟା ହେଲା ଗୋଟେ ମାକ୍ରୋମଲିକୁଲ୍ସ। ସେମିତି ନ୍ୟୁକ୍ଲିଓଟାଇଡ, ବହୁତ ସାରା ନ୍ୟୁକ୍ଲିଓଟାଇଡ ମିଶିଲେ ଆମେ ଜାଣିବା ପଲିନ୍ୟୁକ୍ଲିଓଟାଇଡ ଚେନ୍ ହବ ବା ତାକୁ ନ୍ୟୁକ୍ଲିକ ଏସିଡ ହବ, ତାକୁ ଆର ପାର୍ଟରେ ପଢିବା, ନ୍ୟୁକ୍ଲିକ ଏସିଡ ତିଆରି ହବ। ସେମିତି ମନୋସାକାରାଇଡ କଣ ତିଆରି ହବ? ପଲିସାକାରାଇଡ। ମନୋସାକାରାଇଡଟା ହେଇଯିବ ପଲିସାକାରାଇଡ, ପଢିବା। କିନ୍ତୁ ବାବୁନି ଆଉ ଗୋଟେ ମାକ୍ରୋମଲିକୁଲ ବି କିଛିଟା ବୁକରେ ଏଠି ଲେଖା ହେଇଛି, କିଛିଟା ବୁକରେ ଲେଖା ହେଇଛି। ଏଠି ଆଉ ଗୋଟେ ଏକ୍ଜାମ୍ପଲ ହବ ଯାର ନାଁ ହଉଛି ଲିପିଡ, ଯାର ନାଁ ହଉଛି ବେଟା ଲିପିଡ। ସିଏ ବି ବାବୁନି ମାକ୍ରୋମଲିକୁଲ। କାହିଁକି ନା ସିଏ ଏସିଡରେ ମିଶି ପାଇଲା ନାହିଁ। ଲିପିଡ ପଢିଲା ବେଳେ କହିବା ତାଙ୍କର ହାଇଡ୍ରୋଫୋବିକ ଟେଲ୍ ଥାଏ, ସେମାନେ ମିଶି ପାଇଲେନି, ସେ ଅର୍ଗାନିକ ସଲଭେଣ୍ଟରେ ମିଶନ୍ତି। କିନ୍ତୁ ଏ ଲିପିଡଟା ମିଶି ପାଇଲାନି, ଠିକ ଅଛି, ଏସିଡ ଇନସଲ୍ୟୁବଲ, ନୋ ଡାଉଟ। କିନ୍ତୁ ଲିପିଡର ମିଶି ପାଇଲାନି, ସେଥିପାଇଁ ଆପଣ ରଖିଦେଲେ ମାକ୍ରୋରେ। କିନ୍ତୁ ପାଠ ଏଇଆ କହୁଛି, ଯଦି ଆକୁ ସାର୍ ଆପଣ ରଖିଛନ୍ତି ମାକ୍ରୋରେ, ଆର ମଲିକୁଲାର ୱେଟଟା 10,000ରୁ ଅଧିକ ହବା ଦରକାର, ଆର ମଲିକୁଲାର ୱେଟଟା 10,000ରୁ ଅଧିକ ହବା ଦରକାର। କିନ୍ତୁ ଇଣ୍ଟରେଷ୍ଟିଂ କଥା ଏଇଆ ହଉଛି ଯେ ଆଙ୍କର ମଲିକୁଲାର ୱେଟ୍ ହଉଛି ବେଟା 800 ଡାଲ୍ଟନ। ଆର ମଲିକୁଲାର ୱେଟ୍ କେତେ ବେଟା? ଆର ମଲିକୁଲାର ୱେଟ୍ କେତେ ବେଟା? ନା 800 ଡାଲ୍ଟନ। 800 ଡାଲ୍ଟନ। ତାହେଲେ ପାଠ ଅନୁସାରେ ମତେ କହ, ଲିପିଡର ଯଦି ମଲିକୁଲାର ୱେଟଟା 800 ଡାଲ୍ଟନ ହେଲା, ତାକୁ ମୁଁ ରଖିବା କଥା କୋଉଠି? ଏଠି। କିନ୍ତୁ ରଖିଲିନି କାହିଁକି ନା ବେଟା ସେ କଣ ହେଇଛି ନା ସିଏ ଏମାନଙ୍କର ତ ମଲିକୁଲାର ୱେଟ୍ କେତେ କଣ ହେଇଗଲା? 1000ରୁ କମ ହେଇଗଲା। କିନ୍ତୁ ଲିପିଡର 1000ରୁ କମ ହେଲେ ବି ସେ ଉପରେ ହିଁ ଅଛି। ସିଏ ବେଟା କଣ ହେଇଗଲା? ଇନସଲ୍ୟୁବୁଲ। ଯେହେତୁ ଇନସଲ୍ୟୁବୁଲ ହେଲା, ସେଥିପାଇଁ ଏକରେ ସେ ଇନସଲ୍ୟୁବୁଲ। ଯଦି ଇନସଲ୍ୟୁବୁଲ, ତାକୁ ମାକ୍ରୋ ରଖିଦିଅ। କିନ୍ତୁ ୱେଟ୍ ଦେଖିଲା ବେଳକୁ 800 ଡାଲ୍ଟନ। ତାହେଲେ ସେ ଉପରେ ରହିଲା କାହିଁକି ନା ସେ ହାଇଡ୍ରୋଫୋବିକ ଇଣ୍ଟରାକ୍ସନ କରେ, ମିଶି ପାରିଲା ନାହିଁ, ଯାଇପାରିଲା ନାହିଁ। ସେଥିପାଇଁ ଲିପିଡକୁ ତୁ ଷ୍ଟ୍ରିକ୍ଟଲି କହିପାରିବୁନି ମାକ୍ରୋମଲିକୁଲ, ଗୋଟେ ଏକ୍ସେପସନ ଛୁଆ। ଲିପିଡଟା ଏସିଡ ଇନସଲ୍ୟୁବୁଲ ବାହାରିଲା, ତାକୁ ତୁ ଷ୍ଟ୍ରିକ୍ଟଲି କହିପାରିବୁ ନାହିଁ। ବୁଝିଗଲ ବେଟା? ଆନାଲିସିସ୍ କରିଦେଲେ ବାୟୋମଲିକୁଲ କେତେ ପ୍ରକାରର କ'ଣ ଆମେ ଜାଣିଦେଲେ। କିନ୍ତୁ ସାର୍, ଆପଣ ତ ଜାଣିଦେଲେ ବାୟୋମଲିକୁଲ ଅଛି ବୋଲିକିନା ଆମ ବଡି ଭିତରେ ଅର୍ଗାନିକ ମଲିକୁଲ ଅଛି, ତାକୁ ଛାଡ଼ିକି ଇନଅର୍ଗାନିକ ମଲିକୁଲ କ'ଣ କ'ଣ ଅଛି, ତାକୁ କେମିତି ଆନାଲିସିସ୍ କରିବା? ଆକୁ କେମିତି ଆନାଲିସିସ୍ କଲେ ଆମେ ଜାଣିଦେଲେ ଯେ କ'ଣ କ'ଣ ମଲିକୁଲ ଅଛି, ଆମିନୋ ଏସିଡ, ପ୍ରୋଟିନ, ମନୋସାକାରାଇଡ, ପଲିସାକାରାଇଡ, ଏଗୁଡ଼ା ସବୁ ଅର୍ଗାନିକ କମ୍ପାଉଣ୍ଡ। କିନ୍ତୁ ଆମ ବଡିରେ କ'ଣ କେବଳ ଅର୍ଗାନିକ କମ୍ପାଉଣ୍ଡ ଅଛି ବା ବାୟୋମଲିକୁଲ ଅଛି? ଆମର କ'ଣ ଖାଲି ବାୟୋମଲିକୁଲ ଅଛି? ନାଇଁ ବାବୁନି, ଟିକେ ଶୁଣ, ଆମ ପାଖରେ କ'ଣ କ'ଣ ଅଛି। ଯଦି ମୁଁ ଗୋଟେ ଲିଭିଂ ଅର୍ଗାନିଜିମକୁ ଦେଖିବି, ଯଦି ଗୋଟେ ଲିଭିଂ ଅର୍ଗାନିଜିମକୁ ମୁଁ ଦେଖିବି ବାବୁନି, ଲିଭିଂ ଅର୍ଗାନିଜିମ ମାନେ ତୁ ହେଇପାରୁ, ପ୍ଲାଣ୍ଟ ହେଇପାରେ, ଯିଏ ବି ହଉଛି ହଉ, ସେ ଲିଭିଂ ଅର୍ଗାନିଜିମରେ କ'ଣ କ'ଣ ଥିବ? ଲିଭିଂ ଅର୍ଗାନିଜିମରେ କ'ଣ କ'ଣ ଥିବ ନା ୱାଟର ଥିବ, ନୋ ଡାଉଟ, ଆମ ବଡି ଭିତରେ ୱାଟର ଅଛି। ଆଉ କ'ଣ ଥିବ ସାର୍? ୱାଟର ସହିତ ଆମେ ଏବେ ଦେଖିଲୁ କିଛି ଅର୍ଗାନିକ କମ୍ପାଉଣ୍ଡ ଅଛନ୍ତି, ଅର୍ଗାନିକ କମ୍ପାଉଣ୍ଡ ସହିତ କିଛି ଇନଅର୍ଗାନିକ କମ୍ପାଉଣ୍ଡ ବି ଅଛନ୍ତି। ତ ପାଠ ଏଠି କହିଲା ଆମକୁ କ'ଣ ତିଆରି କରିବା, ଆମକୁ କ'ଣ ଆନାଲିସିସ୍ କରିବାର ଅଛି? ଇନଅର୍ଗାନିକ ଏଲିମେଣ୍ଟ ବା କମ୍ପାଉଣ୍ଡ ଯାହା କହିଲା। ବର୍ତ୍ତମାନ ଏଇଟା ବାହାର କରିବା କେମିତି ଜାଣିବା? ଆମେ ତ ସବୁ ମିଶିକି ଏଇଟା ଅଛୁ ଲିଭିଂ ଅର୍ଗାନିଜିମ। ବେଟା, ଯଦି ଗୋଟେ ମୁଁ ଲିଭିଂ ଅର୍ଗାନିଜିମକୁ ଆନାଲିସିସ୍ କରିବାକୁ ଚାହୁଁଛି, ବର୍ତ୍ତମାନ ମୁଁ ଯିବି ଏଇନା ଗୋଟେ ୱେଟ୍ ମେସିନରେ ଠିଆ ହେଇଯିବି, ତାହେଲେ ମୋର ଏଇ ଯୋଉ ୱେଟ୍ଟାକୁ କୁହାଯାଏ ଫ୍ରେଶ ୱେଟ୍। କୋଉ ୱେଟ୍? Fresh weight. ଯଦି ଗୋଟେ ଲିଭିଂ ଅର୍ଗାନିଜିମ ଅଛି ବା ପ୍ଲାଣ୍ଟ ଅଛି, ଗୋଟେ ପ୍ଲାଣ୍ଟ ଅଛି କି ଯାହା ବି ଗୋଟେ ପ୍ଲାଣ୍ଟ ଅଛି, ଗୋଟେ ପ୍ଲାଣ୍ଟ ଅଛି, ଓକେ, ସେ ପ୍ଲାଣ୍ଟଟା ଏମିତି ପୋତା ହେଇଥିଲା। ଏ ପ୍ଲାଣ୍ଟଟାକୁ ନେଇକି ତୁ ଯଦି ଓଜନ କରିବୁ, ଆକୁ ନେଇକି ଯଦି ଓଜନ କରିବୁ, ମେଜର କରିବୁ, ଓଜନ କରିବୁ, ଆକୁ ନେଇକି ଯଦି ଓଜନ କରିବୁ, ଆକୁ କହିବୁ ତୁ ଫ୍ରେଶ ୱେଟ୍। କ'ଣ କହିବୁ? Fresh weight. କାହିଁକି ଫ୍ରେଶ ୱେଟ୍ ବା ୱେଟ୍ ୱେଟ୍? ନା ଆ ଭିତରେ ପାଣି ଅଛି କି ଜଳୀୟ ବାଷ୍ପ ଥିବ, ଫ୍ରେଶ ୱେଟ୍। କିନ୍ତୁ ମୁଁ ଆକୁ କ'ଣ କରିବି ନା ଶୁଖେଇ ଦେବି, ଆକୁ ଡ୍ରାଏ କରିଦେବି। ଆକୁ କ'ଣ କରିଦେବି? ଡ୍ରାଏ କରିଦେବି। ଆକୁ ଡ୍ରାଏ କରିଦେବି ବା ୱାଟର ପଳେଇବ। ୱାଟର ବେଟା, ମୁଁ କହିଲି ନା ଇଏ ଗୋଟେ ପ୍ଲାଣ୍ଟ, ଆ ପାଖରେ ୱାଟର ଅଛି, ଅର୍ଗାନିକ କମ୍ପାଉଣ୍ଡ ଅଛି, ଇନଅର୍ଗାନିକ କମ୍ପାଉଣ୍ଡ ଅଛି। ଯଦି ବେଟା କ'ଣ କରିବି ନା ଗଛଟାକୁ ନେଲି, ଧର ଓଜନ ହେଲା, ଧର 1 କେଜି ହେଲା କି 10 କେଜି ହେଲା, ଫ୍ରେଶ ୱେଟ୍ ଜଣଙ୍କର 10 କେଜି ହେଲା, ପାଣି ଅଛି, ପାଣି ହେଠୁ ପାଣି ଅଛି, ଓଜନ କଲୁ, ମାନେ ଆ ଭିତରେ କିଛି ଜଳୀୟ ବାଷ୍ପ, ମଏଶ୍ଚର କଣ୍ଟେଣ୍ଟ ଅଛି, ପାଣି ଅଛି, ଓଜନ ଯେତେବେଳେ କଲୁ ତାକୁ ହେଲା ଫ୍ରେଶ ୱେଟ୍ ବା ୱେଟ୍ ୱେଟ୍ ବି କୁହାଯାଏ, ୱେଟ୍ ଓଦା ୱେଟ୍ କୁହାଯାଏ। କିନ୍ତୁ ମୁଁ କ'ଣ କଲି ନା ଗଛଟାକୁ ଶୁଖେଇ ଦେଲି, ଖରାରେ ଶୁଖେଇ ଦେଲି, ତାପରେ ଓଜନ କଲି, ତାହେଲେ ୱେଟ୍ କମିବ ନା ବଢିବ? ୱେଟ୍ କମିବ ନା ବଢିବ ମତେ କହ? ପାଣି ପଳେଇଲା, ତାହେଲେ ୱେଟ୍ ତ କମିବ। ତ ସେ ୱେଟ୍ଟାକୁ ମୁଁ କହିବି ଡ୍ରାଏ ୱେଟ୍। କ'ଣ କହିବି? Dry weight. କିନ୍ତୁ ମୋର କ'ଣ ଜାଣିବାର ଅଛି? ତା ଡ୍ରାଏ ୱେଟ୍ଟା ଆହୁରି କମିଗଲା, ଏ ଯେତିକି ଥିଲା ଇଏ କମିଗଲା, କିନ୍ତୁ ସେ କହିଛି ଇନଅର୍ଗାନିକ ଡ୍ରାଏ ୱେଟ୍, ତାମାନେ ସରି ପଳେଇଲା କିଏ? ୱାଟର ପଳେଇଲା। ମୋ ତିନିଟା କମ୍ପୋନେଣ୍ଟ ଭିତରୁ ୱାଟର ପଳେଇଲା, ପୁଣି କାଢିବି କ'ଣ? ମୋର ଦରକାର ଇନଅର୍ଗାନିକ କମ୍ପାଉଣ୍ଡ କ'ଣ କ'ଣ ଅଛି ଜାଣିବାର ଅଛି। ୱାଟର ପଳେଇଲା, ଅର୍ଗାନିକ କମ୍ପାଉଣ୍ଡ କେମିତି ବାହାର କରିବି? ନା ବେଟା, ସେ ଶୁଖି ଯାଇଛି, ପାଣି ସିନା ପଳେଇଛି, ତଥାପି ଆଉ କିଛି ପାଣି ଅଳ୍ପ ଅଳ୍ପ ଥିବ, କିନ୍ତୁ ମାକ୍ସିମମ୍ ପାଣି ପଳେଇଲା। ତା ସହିତ କିଛି ଅର୍ଗାନିକ କମ୍ପାଉଣ୍ଡ ଏବେ ଯୋଉଟା କହିଲି ଆମିନୋ ଏସିଡ ହଉ, ପ୍ରୋଟିନ ହଉ, ଏଗୁଡ଼ା ତ ଅଛି ନା। ଯଦି ସାର୍ ଏଗୁଡ଼ା ଅଛି, ଏଗୁଡ଼ାକୁ କ'ଣ କରିବା, କେମିତି ବାହାର କରିବା? ନା ଜାଳି ଦିଅ। ଅର୍ଗାନିକ କମ୍ପାଉଣ୍ଡ ଗ୍ଲୁକୋଜ ହଉ, ଆମିନ ପ୍ରୋଟିନ ହଉ, ଏମାନଙ୍କୁ ଜାଳି ଦେବା। ଆକୁ ଯଦି ମୁଁ ବର୍ନ କରିବି, ଆକୁ କ'ଣ କରିବି ବେଟା? ବର୍ନ କରିଦେବି, ତାହେଲେ ବେଟା ଅର୍ଗାନିକ କମ୍ପାଉଣ୍ଡ ଗୁଡାକ ପଳେଇବ, ଅର୍ଗାନିକ କମ୍ପାଉଣ୍ଡ ଗୁଡାକ ନଷ୍ଟ ହେଇଯିବ।
ରହିଯିବ କେବଳ କ'ଣ? ଇନଅର୍ଗାନିକ କମ୍ପାଉଣ୍ଡ, ମାନେ ପାଉଁଶ ହେଇଯିବ ବେଟା। ବେଟା, ଗଛକୁ ଶୁଖେଇଦେଲୁ, ଜାଳିଦେଲୁ, ଜାଳିଦେଲା ପରେ ଅର୍ଗାନିକ କମ୍ପାଉଣ୍ଡ ପଳେଇଲା, ଗ୍ଲୁକୋଜ C6H12O6 ପଳେଇଲା। ଗ୍ଲୁକୋଜ C6H12O6 ପଳେଇଲା ମାନେ ଭାଙ୍ଗିଗଲା, ଭାଙ୍ଗିକି CO2 plus H2 CO2 ବେଟା ଇନଅର୍ଗାନିକ ହେଇଗଲା। ତାକୁ ଯଦି ଓଜନ କରିବା, ତାକୁ ଆମେ କହିବା ଆସ୍ ୱେଟ୍, ପାଉଁଶ, ଆସ୍ ୱେଟ୍। ତ ସେ ପାଉଁଶକୁ ଯେତେବେଳେ ଆମେ ଷ୍ଟଡି କଲୁ, ଦେଖିଲୁ ତା ପାଖରେ ବହୁତ ସାରା ଇନଅର୍ଗାନିକ କମ୍ପାଉଣ୍ଡ ଗଛ ଭିତରେ ଅଛି। ବୁଝିଲୁ? ଡ୍ରାଏ ୱେଟ୍ ମାନେ କ'ଣ ନା ଗୋଟେ ଲିଭିଂ ଅର୍ଗାନିଜିମକୁ ଡ୍ରାଏ କରିଦେଲୁ, ଶୁଖେଇ ଦେଲୁ, ତାପରେ ଓଜନ କଲୁ। ଯଦି ଶୁଖେଇବେନି, ଫ୍ରେଶ ୱେଟ୍। ଶୁଖେଇ ଦେଲା ପରେ ତାକୁ ପୋଡ଼ିଦେବା, ବର୍ନ କରିଦେବା। ତାକୁ ବର୍ନ କରିଦେଲି, ବର୍ନ କଲା ପରେ ଅର୍ଗାନିକ କମ୍ପାଉଣ୍ଡ ପଳେଇଲା, ଅର୍ଗାନିକ କମ୍ପାଉଣ୍ଡ ପଳେଇଲା, ଅର୍ଗାନିକ କମ୍ପାଉଣ୍ଡ ଗୁଡାକ ଯଦି ନଷ୍ଟ ହେଇଯିବ, ରହିଗଲା କ'ଣ ବେଟା? ଆସ୍ ୱେଟ୍, ପାଉଁଶ ହେଇଗଲା। କରେକ୍ଟ? ତାହେଲେ କୋଉ କୋଉ ଇନଅର୍ଗାନିକ କମ୍ପାଉଣ୍ଡ ରହିଛି ବେଟା ନା sodium, potassium, calcium, magnesium, water, water କିଛି ଆମାଉଣ୍ଟରେ, ଆଉ କିଛି compound, sodium chloride, calcium carbonate, ଏଗୁଡ଼ା ସବୁ ଇନଅର୍ଗାନିକ। ଏ ବୁଝିହେଲା ନା ବୁଝିହେଲା? ୟେସ୍। ତେଣୁ ଏମିତି ବେଟା ଆମ ବଡି ଭିତରେ କିଛି ମଲିକୁଲ ଅଛନ୍ତି, ଅର୍ଗାନିକ ମଲିକୁଲ ଅଛନ୍ତି, ଇନଅର୍ଗାନିକ ମଲିକୁଲ ଅଛନ୍ତି, ସବୁ ଅଛନ୍ତି। ଯଦି ଗୋଟେ ଲିଭିଂ ସେଲ୍କୁ ଦେଖିବା, ତା ଭିତରେ ୱାଟର, ଆଉ ଗୋଟେ ଟେବୁଲ ବି ଏନସିଇଆରଟିରେ ଅଛି, ଯାଇ ଦେଖିବୁ। ୱାଟର ବେଟା 70 ରୁ 90% ଅଛି, କରେକ୍ଟ? ପ୍ରୋଟିନ୍ ଅଛି ବେଟା 10 ଟୁ 15% ଏମିତି ଅଛି। କାର୍ବୋହାଇଡ୍ରେଟ୍ 3, ତାପରେ ଲିପିଡ ଅଛି, କିଛି ଆୟନ ଅଛି, ଏମିତି ସବୁ ଅଛି। ବୁଝିପାରିଲୁ? ଲିପିଡ 2 ଅଛି, ଆୟନ କିଛି 1% ଅଛି। ତେଣୁ ପାଠ ଏଇଆ କହିଲା, ନ୍ୟୁକ୍ଲିକ ଏସିଡ ବି ଅଛି। ପାଠ ଏଇଆ କହିଲା, ଇଏ ସବୁ ଆମେ ଏପର୍ଯ୍ୟନ୍ତ ପଢୁଥିଲେ ଯେ କୋଉ କୋଉ ମଲିକୁଲ ଅଛି। ଏବେ ରିଏଲ ପାଠ ପଢା ଷ୍ଟାର୍ଟ ହେଲା। ଭଲରେ ଟିକେ ଶୁଣ, ରିଏଲ ପାଠ ପଢା ଷ୍ଟାର୍ଟ ହେଲା। କ'ଣ ଟିକେ ଶୁଣ। ପୁଣି ଆଉ ଗୋଟେ ମେଟାବୋଲାଇଟ୍ସ କ'ଣ ଅଛି, ଆଉ ଗୋଟେ ମେଟାବୋଲାଇଟ୍ସ କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ମେଟାବୋଲାଇଟ୍ସ ଲେଖା ହେଇଛି ମେଟାବଲିଜିମ, କିନ୍ତୁ ମୁଁ ସେଠି ଲେଖିଛି ମେଟାବଲିଜିମ। ମେଟାବଲିଜିମ କ'ଣ ଆଗେ ବୁଝିବା, ତାପରେ ଆଗେ ମେଟାବୋଲାଇଟ୍ସ କ'ଣ ଟିକେ ଶୁଣ। ନା ତୁ ଛୋଟବେଳେ ପଢିଥିବୁ, ଆମ ଶରୀର ଭିତରେ କିଛି ଚୟାପଚୟ ପ୍ରତିକ୍ରିୟା ହଉଛି। ଚୟାପଚୟ ପ୍ରତିକ୍ରିୟାର ମାନେ କ'ଣ ନା ତୋ ବଡି ଭିତରେ, ତୋ ଶରୀର ଭିତରେ ବହୁତ ସାରା କେମିକାଲ ରିଆକ୍ସନ ଚାଲିଛି। ସେଇ କେମିକାଲ ରିଆକ୍ସନକୁ ଯଦି ମୁଁ ମିଶେଇ ଦେବି, ତାକୁ କହିବୁ ମେଟାବଲିଜିମ। ତାହେଲେ ମେଟାବଲିଜିମ କ'ଣ? ମେଟାବଲିଜିମ କ'ଣ ଆଗେ ଜାଣେ, ମେଟାବଲିଜିମ କ'ଣ, ତାପରେ ମେଟାବୋଲାଇଟ୍ସ ଜାଣିବୁ। ମେଟାବଲିଜିମ କ'ଣ ଟିକେ ଶୁଣ ନା, ଦ ସମ୍ ଅଫ କ'ଣ ବେଟା? The sum of all chemical reaction, the sum of all chemical reaction which occurs inside the living organism. Inside the କଣ ବାବୁନି? Living organism. ତ ପାଠ ଏଇଆ କହିଲା ଯେ ବହୁତ ସାରା ତ ଶରୀର ଭିତରେ ବହୁତ ସାରା କେମିକାଲ ରିଆକ୍ସନ ଚାଲିଛି। ସେ ସବୁ କେମିକାଲ ରିଆକ୍ସନକୁ ଯଦି ମୁଁ ମିଶେଇ ଦେବି, ତାକୁ କୁହାଯାଏ ମେଟାବଲିଜିମ। କଣ କୁହାଯାଏ? ମେଟାବଲିଜିମ ବା ମେଟାବଲିକ ରିଆକ୍ସନ। ଦେଖ, ଏଟା ବଡି କରିଦେଇଛି। କହିଲା ତୁ ଖାଉଛୁ କାର୍ବୋହାଇଡ୍ରେଟ, ପ୍ରୋଟିନ, ଲିପିଡ, ଫ୍ୟାଟ, ଏଗୁଡ଼ା ସବୁ ଖାଇବା ଖାଉଛୁ। ସେ ଖାଇବା ଗୁଡ଼ା ଯାଇକି ଭାଙ୍ଗୁଛି, କେମିକାଲ ରିଆକ୍ସନ ଚାଲିଛି, ଭାଙ୍ଗିକି ଏଟିପି ବାହାରୁଛି, ତାକୁ କୁହାଯାଏ ମେଟାବଲିଜିମ। କିନ୍ତୁ ସେ ମେଟାବଲିଜିମର କିଛି ଇଣ୍ଟରମିଡିଏଟ୍ସକୁ ଆମେ କହିବା ମେଟାବୋଲାଇଟ୍ସ। ସିମ୍ପଲ ଜିନିଷ ବେଟା, ମେଟାବୋଲାଇଟ୍ସ କ'ଣ? ଫର ଏକ୍ଜାମ୍ପଲ ବୁଝାଉଛି ଶୁଣ ବେଟା। ଫର ଏକ୍ଜାମ୍ପଲ ଟିକେ ଶୁଣ। ସପୋଜ ଏଠି ଗୋଟେ କ'ଣ ବୁଝାଉଛି ଶୁଣ। ଧର ଏଠି ଏକ୍ସ ୱାଇ ଜେଡ୍ ଅଛି, ଏକ୍ସ ୱାଇ ଜେଡ୍ ଅଛି। ମୁଁ କହିଲି ଏକ୍ସ ୱାଇ ଜେଡ୍ ଟା ପ୍ରଥମେ କନଭର୍ଟ ହେଲା ଏକ୍ସ ଆଉ ଜେଡ୍ କୁ। ଏକ୍ସ ଜେଡ୍ ଟା ତାପରେ କନଭର୍ଟ ହେଲା କୋଉଠି କି? ଏକ୍ସ କୁ। ସପୋଜ ଦେଖ ବେଟା, ତୋ ପାଖରେ ପ୍ରଥମେ ଥିଲା ଏକ୍ସ ୱାଇ ଜେଡ୍, ତାପରେ ଗୋଟେ ଏକ୍ସ ୱାଇ ଜେଡ୍ ରେ କଣ ଗୋଟେ କେମିକାଲ ରିଆକ୍ସନ ହେଲା, କଣ ଗୋଟେ ଭାଙ୍ଗିଗଲା, କୋଉଠି କନଭର୍ଟ ହେଇଗଲା? X Z. X Z ଟା ଏଠୁ ଭାଙ୍ଗିକି କଣ ତିଆରି ହେଲା? ଏକ୍ସ। ତାମାନେ ଏକ୍ସ ୱାଇ ଜେଡ୍ ରୁ ତୋର କିଏ ପଳେଇଲା? ୱାଇ ପଳେଇଛି। କିଏ ପଳେଇଛି ବେଟା? ୱାଇ ପଳେଇଛି, ୱାଇ ପଳେଇଛି। ଏଠି କିଏ ପଳେଇଛି ବେଟା? ଯେତେବେଳେ ଏକ୍ସ ୱାଇ ଜେଡ୍ ରୁ ୱାଇ ପଳେଇଲା, ରହିଲା ଏକ୍ସ ଜେଡ୍। ଏଠି କିଏ ପଳେଇଛି ବେଟା? ଜେଡ୍। ଟିକେ ଦେଖ ବେଟା, ଏଇଟା ଗୋଟେ କେମିକାଲ ରିଆକ୍ସନ ନା ନାହିଁ? Yes sir, no? Yes sir. ଏ କେମିକାଲ ରିଆକ୍ସନଟା ଯଦି ଲିଭିଂ ଅର୍ଗାନିଜିମ ଭିତରେ ହଉଥିବ, ତାହେଲେ ମୁଁ ତାକୁ କହିବି ମେଟାବଲିକ ରିଆକ୍ସନ। କିନ୍ତୁ ଏଇ କେମିକାଲ ରିଆକ୍ସନର ଏଇ ଯୋଉ ପ୍ରଡକ୍ଟ ବା ଏଇ ଯୋଉ ଇଣ୍ଟରମିଡିଏଟ ମଝିରେ ମଝିରେ ଯାହା ବାହାରୁଛି, ଆକୁ ତୁ କହିବୁ ମେଟାବୋଲାଇଟ୍ସ, କିମ୍ବା ଏଇ ପ୍ରଡକ୍ଟ ଗୁଡାକୁ ବି ମୁଁ କହିପାରିବି ମେଟାବୋଲାଇଟ୍ସ। ବୁଝିହେଲା? ମେଟାବଲିକ ରିଆକ୍ସନର ବା ମେଟାବଲିଜିମର କିଛି ଇଣ୍ଟରମିଡିଏଟକୁ, କିଛି ଇଣ୍ଟରମିଡିଏଟ ପ୍ରଡକ୍ଟକୁ ମୁଁ କଣ କହିବି? ମେଟାବୋଲାଇଟ୍ସ। ଇଣ୍ଟରମିଡିଏଟ୍ସ ଅଫ ମେଟାବଲିଜିମକୁ ମୁଁ କଣ କହିଲି ବେଟା? ମେଟାବୋଲାଇଟ୍ସ। କ୍ଲିୟର? କ୍ଲିୟର? ବୁଝି ହଉଛି ନା ନାହିଁ? Yes or no? ଆଗକୁ ଯିବା। ମେଟାବୋଲାଇଟ୍ ପୁଣି ଏନସିଆରଟି ଲେଖିଲା ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ମେଟାବୋଲାଇଟ୍ ଆଉ ଗୋଟେ ହେଲା ସେକେଣ୍ଡାରୀ ମେଟାବୋଲାଇଟ୍। ଯଦି ମୁଁ ମେଟାବୋଲାଇଟ୍ସର ଟାଇପକୁ ଯିବି, ଯଦି ବେଟା ମେଟାବୋଲାଇଟ୍ସର ମୁଁ ଟାଇପ୍ସକୁ ଯିବି, ମୁଁ ଯଦି ୟାର ଟାଇପ୍ସକୁ ଯିବି, ଗୋଟେ ପାଇବି ପ୍ରାଇମେରୀ ମେଟାବୋଲାଇଟ୍, ଆଉ ଗୋଟେ ପାଇବି ସେକେଣ୍ଡାରୀ ମେଟାବୋଲାଇଟ୍। ଗୋଟେ ପାଇଲି ପ୍ରାଇମେରୀ ମେଟାବୋଲାଇଟ୍, ଆଉ ଗୋଟେ ପାଇଲି କଣ ବେଟା? ସେକେଣ୍ଡାରୀ ମେଟାବୋଲାଇଟ୍। ବର୍ତ୍ତମାନ ପାଠ କହିଲା, ସାର୍ ପ୍ରାଇମେରୀ ମେଟାବୋଲାଇଟ୍ ମୁଁ କାହାକୁ କହିବି, ସେକେଣ୍ଡାରୀ ମେଟାବୋଲାଇଟ୍ ମୁଁ କାହାକୁ କହିବି? ମେଟାବୋଲାଇଟ୍ ଆଗେ ବୁଝିଗଲୁ। ମେଟାବୋଲାଇଟ୍ କାହାକୁ କହିଲୁ ନା ଇଣ୍ଟରମିଡିଏଟ୍ସ ଅଫ ମେଟାବଲିକ ରିଆକ୍ସନ। ବର୍ତ୍ତମାନ ସେ କହିଲା ପ୍ରାଇମେରୀ ମେଟାବୋଲାଇଟ୍ କ'ଣ? ସେ ପ୍ରାଇମେରୀ ହଉ କି ସେକେଣ୍ଡାରୀ ହଉ, ଯେହେତୁ ମେଟାବୋଲିଜିମଟା ଆମ ବଡି ଭିତରେ ହଉଛି, ଲିଭିଂ ସିଷ୍ଟମ ଭିତରେ ହଉଛି, ସେ ମେଟାବୋଲାଇଟ୍ ଗୁଡ଼ା ତିଆରି ହଉଛି, ତାଙ୍କର କିଛି ଫଙ୍କସନ ଥାଏ। ଯଦି କିଛି ଫଙ୍କସନ ଅଛି ଯୋଉଟାକ ବାହାରିଲା କେମିକାଲ ରିଆକ୍ସନ ବା ମେଟାବଲିକ ରିଆକ୍ସନ ବାହାରିଲା ସାଇଡରୁ, ବୁଝିପାରୁଛୁ ନା ବୁଝିପାରୁନୁ? ସପୋଜ ତୁ କଣ କରୁଛୁ, ତୁ ଗୋଟେ କାମ କଲୁ କଣ ନା, ତୁ ତ ପେନସିଲଟାକୁ କାଟୁଛୁ କଟରେ, କାଟିଲା ପରେ ସେ ଯୋଉ ଗୁଣ୍ଡ ଗୁଡାକ ବାହାରିଲା, ସେ ଯୋଉ ସର୍କଲ ସର୍କଲ ଟାଇପର ଯୋଉ ପେନସିଲର ଚୋପାଟା ବାହାରିଲା, କିଛି ପିଲା ତାକୁ ନେଇକି ଗୋଟେ କ୍ରାଫ୍ଟ କଣ କଲେ, କଣ ଚିତ୍ର, ମାନେ ତାଙ୍କର କିଛି କ୍ରାଫ୍ଟ ସବୁ କରନ୍ତିନି, କ୍ରାଫ୍ଟ ସବୁ ଡିଜାଇନିଂ କଲେ। ତ କିଛି ପିଲା ସେଇଆ କଲେ। ତେଣୁ ସେମାନେ ପେନସିଲ କାଟୁଥିଲେ, that is metabolic reaction. ସେ ମେଟାବଲିକ ରିଆକ୍ସନ ଗୋଟେ ପ୍ରଡକ୍ଟ ବାହାରିଲା, ସେ ପ୍ରଡକ୍ଟଟାକୁ କହିଲୁ ମେଟାବୋଲାଇଟ୍। ସେ ପ୍ରଡକ୍ଟଟା ଗୋଟେ କଣ କାମରେ ଲାଗିଲା, ତାର କିଛି ଫଙ୍କସନ ଅଛି, ତାହେଲେ ତାକୁ ତୁ କହିବୁ ପ୍ରାଇମେରୀ ମେଟାବୋଲାଇଟ୍। ତାମାନେ ଯୋଉ ମେଟାବୋଲାଇଟ୍ର ଫଙ୍କସନ ତୁ ଜାଣିଛୁ, ଫଙ୍କସନ ଆଇଡେଣ୍ଟିଫାଏ କରି ହଉଛି, ସିଏ ଗୋଟେ ଲିଭିଂ ଅର୍ଗାନିଜିମର ଗ୍ରୋଥ ଆଉ ରିପ୍ରଡକ୍ସନରେ ପାର୍ଟିସିପେଟ କରୁଛି, ତାକୁ ତୁ କହିବୁ ପ୍ରାଇମେରୀ ମେଟାବୋଲାଇଟ୍। ସେ ଯୋଉ ବାୟୋମଲିକୁଲ ଗୁଡାକ, ଆମିନୋ ଏସିଡ, ପଲିସାକାରାଇଡ, ଏଗୁଡା ସବୁ ଗୁଡା ପ୍ରାଇମେରୀ। କିନ୍ତୁ ଏମିତି କିଛି ମେଟାବୋଲାଇଟ୍ ଅଛନ୍ତି, ଏମିତି କିଛି ବାୟୋମଲିକୁଲ ଅଛନ୍ତି ଯାହାର ଫଙ୍କସନ ତତେ ଜଣା ନାହିଁ ବା ସେମାନେ ଗ୍ରୋଥ ଆଉ ରିପ୍ରଡକ୍ସନରେ ହେଲ୍ପ କରନ୍ତି ନାହିଁ, ତାକୁ ତୁ କହିବୁ ସେକେଣ୍ଡାରୀ ମେଟାବୋଲାଇଟ୍। କିନ୍ତୁ ତାଙ୍କ ଫଙ୍କସନ ଅଲଗା ଅଛି, ଇକୋଲୋଜିକାଲ ରୋଲ ଅଛି, ସେମାନେ ଟକ୍ସିକ ହେଇପାରନ୍ତି, ଇକୋନୋମି ଇମ୍ପୋର୍ଟାନ୍ସ, ତାକୁ ବେପାର ବି କରାଯାଏ, ରବର, ରିଜାଇନ୍ ସେଗୁଡ଼ା ସବୁ। ତେଣୁ ପାଠ କଣ କହିଲା? ପ୍ରାଇମେରୀ ମେଟାବୋଲାଇଟ୍ ମୁଁ କାହାକୁ କହିବି? ପ୍ରାଇମେରୀ ମେଟାବୋଲାଇଟ୍ କାହାକୁ କହିବି ନା ଯାହାର ଫଙ୍କସନ ମତେ ଜଣା ଅଛି, ଫଙ୍କସନକୁ ଆଇଡେଣ୍ଟିଫାଇ କରିହେବ।
ଯୋଉ ମେଟାବୋଲାଇଟ୍ର ଫଙ୍କସନ୍ ମତେ ଜଣା ଅଛି। ଆଉ କ'ଣ? ସେମାନେ ଗ୍ରୋଥ ଆଉ ରିପ୍ରଡକ୍ସନରେ ପାର୍ଟିସିପେଟ୍ କରନ୍ତି, ତାଙ୍କର ରୋଲ ଅଛି। ଗ୍ରୋଥ ଆଉ ରିପ୍ରଡକ୍ସନ। କିନ୍ତୁ ଆଙ୍କର ଫଙ୍କସନ୍ ମତେ ଜଣା ନାହିଁ, ଫଙ୍କସନ୍ ଆଇଡେଣ୍ଟିଫାଇ କରି ହଉନି। ଥିବ ଯଦି ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ହେଇନି। ଇକୋଲୋଜିକାଲ ଫଙ୍କସନ୍ କିନ୍ତୁ ଜଣା ଅଛି, କରେକ୍ଟ? They don't participate, ସେମାନେ ପାର୍ଟିସିପେଟ୍ କରନ୍ତି ନାହିଁ, ଡଜ୍ not participate. କୋଉଠି? ଇନ୍ ଗ୍ରୋଥ ଆଣ୍ଡ କ'ଣ ବେଟା? ରିପ୍ରଡକ୍ସନ। ସାର୍, ଏକ୍ଜାମ୍ପଲ କ'ଣ ହବ ନା ପ୍ରାଇମେରୀ ମେଟାବୋଲାଇଟ୍ ର ଆମିନୋ ଏସିଡ, ପଲିସାକାରାଇଡ, ସେ ମାଇକ୍ରୋ ହଉ କି ମାକ୍ରୋ ହଉ ସବୁ। ସେକେଣ୍ଡାରୀ ମେଟାବୋଲାଇଟ୍ ର ଗୋଟେ ଟେବୁଲ ଅଛି, ଏନସିଇଆରଟି ଗୋଟେ ଟେବୁଲ ଦେଇଛି, ଦେଖ। କିଛି pigments, carotenoids, anthocyanin, essential oils, toxin, lecithin, drugs, ଏଟା ସବୁ ସେକେଣ୍ଡାରୀ ମେଟାବୋଲାଇଟ୍। ଅଲଗା ରୋଲ ଅଛି ଏଗୁଡ଼ା, ଯୋଉ କିଛି essential oils, lemon grass oil, but ଆମେ କରୁଛୁ ଯେ ଯୋଉ ପ୍ଲାଣ୍ଟରୁ ବାହାରିଛି ତାର କ'ଣ କାମ। ମାନେ ମୋ ବଡି ଭିତରେ, ଫର ଏକ୍ଜାମ୍ପଲ, ମୋ ବଡି ଭିତରେ ଗୋଟେ ମେଟାବୋଲାଇଟ୍ ଅଛି, ସେ ମେଟାବୋଲାଇଟ୍ଟା ମୋର କ'ଣ ଗ୍ରୋ କରୁଛି କି ରିପ୍ରଡକ୍ସନ କରୁଛି, ତାହେଲେ ମୋ ପାଇଁ ପ୍ରାଇମେରୀ ମେଟାବୋଲାଇଟ୍। କିନ୍ତୁ ସେ କେମିକାଲ କମ୍ପାଉଣ୍ଡଟା ଆଉ କୌଣସି ଅର୍ଗାନିଜିମ୍ ପାଇଁ ଯଦି ହେଲ୍ପ କଲା, ମୋର କ'ଣ ଗଲା? ମୋ କଥା ବୁଝିପାରୁଛୁ ନା ନାଇଁ? ବୁଝିପାରୁଛୁ ନା ବୁଝିପାରୁନୁ? ତେଣୁ ଇଏ ହେଲା କିଛି ସେକେଣ୍ଡାରୀ ମେଟାବୋଲାଇଟ୍। ତ ଏବେ ପଢିବା ବେଟା, ଗୋଟି ଗୋଟି କରିକି ଯିବା। ପ୍ରଥମେ ପଢିବା ଆମିନୋ ଏସିଡ। ଆଜି ପଢିବା ଆମିନୋ ଏସିଡ, ଲିପିଡ ଆଉ କାର୍ବୋହାଇଡ୍ରେଟ୍। ଭଲରେ ବୁଝିବା ବେଟା, ଏଇ ତିନିଟା ପଢିବା। ଆଉ ନେକ୍ସଟ ପାର୍ଟରେ ଆମେ କ'ଣ ପଢିବା ନା ନ୍ୟୁକ୍ଲିକ ଏସିଡ, ଏନଜାଇମ୍ସ ଆଉ ପ୍ରୋଟିନ୍ସ। ଏତିକି ତମର ଅଛି ବାୟୋମଲିକ୍ୟୁଲ୍ସରେ। ତାହେଲେ ଟିକେ ଶୁଣ, ଆମିନୋ ଏସିଡ ଦେଖିଲା ବେଳକୁ କ'ଣ ହଉଛି? ଆମିନୋ ଏସିଡ ସାର୍, ପ୍ରଥମ କଥା ହେଲା ଇଏ ଗୋଟେ ବାୟୋମଲିକୁଲ ନା ନାହିଁ? Yes sir. ତାହେଲେ ଆମିନୋ ଏସିଡ ହଉଛି, ଆମେ ପଢୁଛୁ ନା ବାୟୋମଲିକୁଲ ଅଣ୍ଡରରେ, ତାହେଲେ ଆମିନୋ ଏସିଡଟା ହଉଛି ଗୋଟେ ବାୟୋମଲିକୁଲ। ତାହେଲେ ମୁଁ କ'ଣ ଲେଖିବି ନା it is a type of biomolecule. ଆମେ ଏଟାକୁ ମାଇକ୍ରୋରେ ନେଇଥିଲେ ନା ମାକ୍ରୋରେ ନେଇଥିଲେ? ମନେ ପକା, ବାଁ ପଟେ ନେଇଥିଲେ micro. So it is a type of micro biomolecule. କ'ଣ ବେଟା? Micro biomolecule. A type of microbiomolecule which contain କ'ଣ କ'ଣ ଆ ପାଖରେ ଥାଏ ବେଟା? ଆମିନୋ ଏସିଡ ଅଛି, which contain କ'ଣ କ'ଣ ଅଛି ବେଟା ଆ ପାଖରେ? ଆ ପାଖରେ contain amino group, amino. Second, acid ଅଛି, ତା ମାନେ କାର୍ବୋକ୍ସିଲିକ ବା ଏସିଡିକ ଗ୍ରୁପ, କାର୍ବୋକ୍ସିଲିକ ଗ୍ରୁପ। ତା ମାନେ ସାର୍ ହେଇଗଲା ତ, ଆମିନୋ ଏସିଡ, ଆମିନୋ ଗ୍ରୁପ ଥିବ, ଏସିଡ ଗ୍ରୁପ ଥିବ। ନାଇଁ ବାବୁ, ଆହୁରି ବି ଅଛି। ଆଉ କ'ଣ ନା ଗୋଟେ ହାଇଡ୍ରୋଜେନ ଆଟମ ଅଛି ତା ସହିତ, ଯୋଉଟା କି ଆମିନୋ ଏସିଡ କୁ ଭ୍ୟାରି କରୁଥିବ। ଆମିନୋ ଏସିଡ ବିଭିନ୍ନ ପ୍ରକାରର ଥାଏ ବେଟା। ଆଣ୍ଡ ଗୋଟେ ଭ୍ୟାରିଏବଲ ଆର ଗ୍ରୁପ ଅଛି। ଷ୍ଟ୍ରକ୍ଚର ପଢେଇଲା ବେଳେ କହିବି। ଗୋଟେ ଭ୍ୟାରିଏବଲ କ'ଣ ଅଛି ବେଟା? ଆର ଗ୍ରୁପ ଅଛି। ତା ଷ୍ଟ୍ରକ୍ଚର ଜାଣିଲେ ଜାଣିବ। ନେକ୍ସଟ ନା ବେଟା, ଆମିନୋ ଏସିଡଟା ଆମିନୋ ଏସିଡଟା କିଛିଟା ବୁକ୍ରେ ଲେଖା ହେଇଛି, ଏଟା ଗୋଟେ ଡେରିଭେଟିଭ ଅଫ ମିଥେନ୍। ଷ୍ଟ୍ରକ୍ଚର ଜାଣିଲେ ମୁଁ କାହିଁ କହିବି ଆକୁ କାହିଁକି କୁହାଯାଏ ଡେରିଭେଟିଭ ଅଫ ମିଥେନ୍। ମତେ କହ, ମିଥେନ୍ର ଫର୍ମୁଲା କ'ଣ ନା CH ଆଉ କ'ଣ ବେଟା? 4। ମିଥେନ୍ଟା କ'ଣ ଗୋଟେ ମଡିଫାଇ ହେଇଯାଇଛି, କ'ଣ ଗୋଟେ ଡିରାଇଭ୍ ହେଇଯାଇଛି, ଆଉ ତା ନାଁ ହେଇଯାଇଛି ଆମିନୋ ଏସିଡ। ଷ୍ଟ୍ରକ୍ଚର ଜାଣିଲେ ଜାଣିବା। ଆଉ କ'ଣ ବେଟା? ଆମିନୋ ଏସିଡ୍ସ ଆର୍ କହିଦଉଛି କେତେରେ, ଯେତେବେଳେ ପଢିବା ଆମେ କହିବା। Amino acids are building blocks of amino acids are building blocks of proteins. ତା ମାନେ କ'ଣ? ତା ମାନେ କ'ଣ? ଏବେ କହୁଥିଲି। ପ୍ରୋଟିନଟା ହେଲା କ'ଣ? ମାକ୍ରୋମଲିକୁଲ। ପ୍ରୋଟିନଟା ତିଆରି କୋଉଥିରେ? ପ୍ରୋଟିନ ଗୋଟେ ବିଲ୍ଡିଂ ହେଲା, ତାର ବ୍ଲକ ବା ଇଟା। ଯଦି ଏଟା ଘରଟା ହେଲା ପୁରା ପ୍ରୋଟିନ, ତା ଇଟା ଗୁଡାକ ହେଲା ଆମିନୋ ଏସିଡ। ତେଣୁ amino acids are building blocks of protein. Clear? ତ ଦେଖିବା ସେ ଆମିନୋ ଏସିଡ କେମିତି ଦେଖିବା ପାଇଁ ଆଉ କାହିଁକି ଆକୁ କୁହାହେଲା ଡେରିଭେଟିଭ ଅଫ କ'ଣ ବେଟା? ଆମିନୋ ଏସିଡ। ଟିକେ ଶୁଣ ବେଟା, ଟିକେ ଶୁଣ। ଏଇ ଡାଇଗ୍ରାମଟା ଦିଆହେଇଛି, ମୁଁ ଟିକେ ବୁଝେଇ ଦଉଛି। ମିଥେନର ଫର୍ମୁଲା କ'ଣ? ମିଥେନର ଫର୍ମୁଲା ତୁ କ'ଣ ଜାଣିଛୁ? CH4। ତ କାର୍ବନ ଏଠି ମଝିରେ ରଖିଲି। କାର୍ବନ ଏଠି ମଝିରେ ରଖି ସାରିଲା ପରେ ଚାରିକରେ ଚାରିଟା ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ତଳେ ଗୋଟେ ହାଇଡ୍ରୋଜେନ, ଚାରିକରେ ଚାରିଟା ହାଇଡ୍ରୋଜେନ ଥାଏ, CH4। ସିଏ କହିଲା କିନ୍ତୁ ଆମିନୋ ଏସିଡର ବା ମିଥେନର, ଆଗେ ବୁଝ, ମିଥେନର ଏ ଯୋଉ ମିଥେନର CH4 ଅଛି, ଗୋଟେ ହାଇଡ୍ରୋଜେନ ରହିଲା, ବାକି ଆଉ ଯୋଉ ତିନିଟା ଅଛନ୍ତି ତାଙ୍କ ଭିତରୁ ଜଣେ କୋଉଠିକି ଟ୍ରାନ୍ସଫର ହେଇଗଲା? ଜଣେ ଗୋଟେ ସାଇଡ ରହିଗଲା NH2, NH2 ରହିଲା, ଆଉ ଗୋଟେ ସାଇଡ ରହିଲା COOH, ଆଉ ଗୋଟେ ସାଇଡ ରହିଲା ବେଟା ଆର ଗ୍ରୁପ। କଣ ରହିଲା ବେଟା? R group. ସରି, କରେକ୍ଟ। ଦେଖ ବେଟା, ମୁଁ କହିଥିଲି, ମୁଁ କଣ କହିଥିଲି? ମୁଁ କଣ କହିଥିଲି? ଦେଖ ବେଟା, ମୁଁ କଣ କହିଥିଲି? ଆମିନୋ ଏସିଡର ଗୋଟେ ଆମିନୋ ଗ୍ରୁପ ଅଛି। କୋଉ ଗ୍ରୁପ ଅଛି? ଆମିନୋ ଗ୍ରୁପ ଅଛି। ଇଏ ଆମିନୋ ଗ୍ରୁପ। ଗୋଟେ କାର୍ବୋକ୍ସିଲିକ ଗ୍ରୁପ ଅଛି। କୋଉ ଗ୍ରୁପ ଅଛି? କାର୍ବୋକ୍ସିଲିକ ଗ୍ରୁପ ଅଛି। ଇଏ କାର୍ବୋକ୍ସିଲିକ ଗ୍ରୁପ, କରେକ୍ଟ। ଗୋଟେ ଆର ଗ୍ରୁପ ଅଛି। କୋଉ ଗ୍ରୁପ ଅଛି? ଆର ଗ୍ରୁପ ଅଛି। ଏଟା ରହିଲା ଆର ଗ୍ରୁପ। ରହିଗଲା କିଏ ବେଟା ଲାଷ୍ଟକୁ? ହାଇଡ୍ରୋଜେନ ରହିଗଲା। କିଏ ରହିଗଲା? ହାଇଡ୍ରୋଜେନ ରହିଗଲା। ତାହେଲେ ତୁ ଦେଖିଲୁ ଏଇଟା ତୋର କଣ କରୁଛି? ଏଇଟା ତୋର ଭ୍ୟାରି କରିବ, ଏଇଟା ଭ୍ୟାରି କରିବ ସବୁ ଆମିନୋ ଏସିଡରେ। ମାନେ ଆମିନୋ ଏସିଡର ଏଇଟା ହେଲା ଜେନେରାଲ ଫର୍ମୁଲା। ଏଟା କୋଉ ଷ୍ଟ୍ରକ୍ଚର ବେଟା? ଜେନେରାଲ ଫର୍ମୁଲା ବା ଜେନେରାଲ ଷ୍ଟ୍ରକ୍ଚର। ସେ କହିଲା ଆମିନୋ ଏସିଡର ଆମିନୋ ଗ୍ରୁପ ରହିଲା। ୟେସ୍ ବେଟା, ଏଇଟା ହେଲା ଆମିନୋ ଗ୍ରୁପ। ଏଇଟା ହେଲା ଏସିଡିକ ଗ୍ରୁପ ବା କାର୍ବୋକ୍ସିଲିକ ଗ୍ରୁପ। ଏଇଟା ହେଲା ହାଇଡ୍ରୋଜେନ, ଆଉ ଏଇଟା ରହିଲା ଭ୍ୟାରିଏବଲ। ଦୁନିଆରେ ଯେତେ ଆମିନୋ ଏସିଡ ଅଛନ୍ତି, ଯେତେ ଆମିନୋ ଏସିଡ ଅଛନ୍ତି, ତାଙ୍କର 1, 2, 3 ଏଇ ତିନିଟା ଫିକ୍ସ। ମାନେ ଆମିନୋ ଗ୍ରୁପ ଥିବ, ଏସିଡିକ ଗ୍ରୁପ ଥିବ, ହାଇଡ୍ରୋଜେନ ଥିବ। ଆର ଗ୍ରୁପଟା ଚେଞ୍ଜ ହଉଥିବ। ଆର ଗ୍ରୁପ ଚେଞ୍ଜ ହେଲେ ଆମିନୋ ଏସିଡ ଚେଞ୍ଜ ହେବ। କେତେ ସାରା ଆମିନୋ ଏସିଡ ଅଛନ୍ତି? ଆକ୍ଚୁଆଲି କହିବାକୁ ଗଲେ 500ରୁ ତ ଅଧିକ ଆମିନୋ ଏସିଡ ଅଛନ୍ତି।
କିନ୍ତୁ ଆମର 20ଟା ଆମିନୋ ଏସିଡ ଯୋଉଟା କହିଲି ପ୍ରୋଟିନ ତିଆରି କରନ୍ତି, 20ଟା ଆମିନୋ ଏସିଡ ପ୍ରୋଟିନ ତିଆରି କରିବାରେ ହେଲ୍ପ କରନ୍ତି। ତ ଯଦି ମୁଁ କ'ଣ କରିବି ନା, ଏଇଠି କରୁଛି ବେଟା, ଏଠି କହିଲି ମୁଁ ଆର୍ ଅଛି, ଯଦି ଏଇ ଆର୍ ଜାଗାରେ ମାନେ ଯେତେ ଧର 20ଟା ଆମିନୋ ଏସିଡ କଥା ମୁଁ କହିପାରତା ସାର୍, ଯୋଉ 20ଟା ଆମିନୋ ଏସିଡ ଅଛି ସେ ଏଇଟା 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 ଏଗୁଡ଼ା ସବୁ ଫିକ୍ସ, ଉପର ପାର୍ଟ ଫିକ୍ସ। ସପୋଜ ମୁଁ କହିବି ଆର ଉପର ପାର୍ଟ ଗୁଡାକ ପୁରା ଫିକ୍ସ। ଧର ଆର ଉପର ପାର୍ଟ ପୁରା ଫିକ୍ସ। ଉପର ପାର୍ଟଟା ପୁରା ଫିକ୍ସ। ଏଇ ତଳ ଆର୍ ଗ୍ରୁପ ଯଦି ଚେଞ୍ଜ ହେଲା, ତାହେଲେ ଆମିନୋ ଏସିଡର ନାଁ ସବୁ ଚେଞ୍ଜ ହବ। କେମିତି ଦେଖ ବେଟା, ମୁଁ ଏଇ ଆର୍ ଜାଗାରେ କଣ ପୁଟ୍ କଲି? ଯଦି ସେ ଆର୍ ଜାଗାରେ ସପୋଜ ତୋର ଅଛି କଣ ସି, ଏଠି ରହିଲା COOH, ଇଏ ତ ରହିବ, ଏପଟେ ରହିବ କିଏ NH2, ଇଏ ବି ରହିଲା, ଏପଟେ କିଏ ରହିଲା ହାଇଡ୍ରୋଜେନ। ସେ ଆର୍ ଜାଗାରେ ମୁଁ ଆର୍ ଜାଗାରେ କିଛି ବି ପକେଇ ପାରିବି। ଯଦି ମୁଁ ଆର୍ ଜାଗାରେ ପକେଇଲି ହାଇଡ୍ରୋଜେନ ଲେଖିଲି, କଣ ଲେଖିଲି? ହାଇଡ୍ରୋଜେନ। ତାହେଲେ ଏ ଆମିନୋ ଏସିଡର ନାଁ ବାବୁନି ଏନସିଇଆରଟି କହିଲା, ତମେ ଏନସିଇଆରଟି ଦେଇଛି ବେଟା, ଏ ଆମିନୋ ଏସିଡର ନାଁ ଦେଲା ବେଟା କଣ? ଗ୍ଲାଇସିନ। କଣ ଦେଲା ବେଟା? ଗ୍ଲାଇସିନ। କରେକ୍ଟ। ଯଦି ଏ ଜାଗାରେ ମୁଁ CH3 put କଲି, ଯଦି ମୁଁ ଏ ଜାଗାରେ କଣ ପୁଟ୍ କଲି, ଯଦି ମୁଁ ଏ ଜାଗାରେ କଣ ପୁଟ୍ କଲି ବେଟା? CH3 put କଲି। ଯଦି ମୁଁ ଏଇ ଜାଗାରେ CH3 put କରିବି, ଠିକ ଅଛି, କିମ୍ବା ଯଦି ମୁଁ ଏ ଜାଗାରେ ସରି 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 ରହିଲା ଇଏ। ଦେଖ, ଯଦି H put କଲି ତା ନା ଗ୍ଲାଇସିନ। ଯଦି ଏ ଜାଗାରେ ନ ପୁଟ୍ କରିକି ମୁଁ CH3 put କଲି, ତାହେଲେ ଆ ନା ହେଇଯିବ ଆଲାନାଇନ। କଣ ହେଇଯିବ ବେଟା? ଆଲାନାଇନ। ଯଦି ବେଟା ମୁଁ ଆ ଜାଗାରେ କଣ ପୁଟ୍ କରିଦେଲି, ଧର CH2OH ପକେଇଦେଲି, ଗୋଟେ ନେଇଗଲି, କଣ କହିଲୁ, ଗୋଟେ ଆଲକୋହଲ ଗ୍ରୁପ ନେଇଗଲି। ତାମାନେ ଏଇ ଆର୍ ଗ୍ରୁପ ଚେଞ୍ଜ କରୁଛି, ବାକି ସବୁ ଆ ନା ହେଇଯିବ ସେରିନ୍। ଗୋଟେ ସେରିନ୍ ବୋଲି ଗୋଟେ ବି ଅଛି ଆମିନୋ ଏସିଡ। ତେଣୁ ବେଟା ଆମିନୋ ଏସିଡର ଷ୍ଟ୍ରକ୍ଚର ତୁ ଏଇଆ ଜାଣିଲୁ, ଆମିନୋ ଏସିଡର ଷ୍ଟ୍ରକ୍ଚର ଏଇଆ ଜାଣିଲୁ, ଯଦି H ର ଭ୍ୟାଲୁ ଚେଞ୍ଜ ହେଲା, H ର ନା ସବୁ ଆମିନୋ ଏସିଡ ଚେଞ୍ଜ ହେବ। ତେଣୁ ଇଏ ଥିଲା ଆମିନୋ ଏସିଡର ଷ୍ଟ୍ରକ୍ଚର। ଏବେ କେମିକାଲ ନେଚର ମତେ କହ, ଆମିନୋ ଏସିଡଟା ଗୋଟେ ଏସିଡିକ ନେଚର ନା ବେସିକ ନା ନ୍ୟୁଟ୍ରାଲ? ତମେ କହିବ ସାର୍ ଆମେ ଛୋଟବେଳୁ ପଢିକି ଆଇଛୁ ଆମିନୋ ଅମ୍ଳ, ଆମିନୋ ଏସିଡ, ତ ନିହାତି ସିଏ ଏସିଡ ହେଇଥିବ ନା। ଆମେ ସବୁବେଳେ ଉପର ଖାଲି ଗୋଟେ ଦେଖିଦେଇକି ଜାଣି ଦଉଛେ ନା। ତ ତୁ କହୁଛୁ ଆମିନୋ ଏସିଡ, ତ ଏସିଡ ଏଠି ଲେଖା ହେଇଛି ମାନେ ତତେ ଲାଗିବ ଆମିନୋ ଏସିଡଟା ଏସିଡିକ ଇନ ନେଚର। ନା ନା ନା, କାଇଁ ତୁ ଏଟା ପଢୁନୁ, ଆମିନୋ ଅଛି, ଆମିନୋ ଗ୍ରୁପଟା NH2 ଟା ବେସିକ, କ୍ଷାର, ଆଲକାଲାଇନ। ତାହେଲେ ଆମିନୋ ଏସିଡ ବେସିକ ଗ୍ରୁପ ବି ଅଛି, ଏସିଡିକ ଗ୍ରୁପ ଅଛି, ତାହେଲେ ତୁ କହିଦେବୁ ସାର୍ ନ୍ୟୁଟ୍ରାଲ। ନାଇଁ ଛୁଆ, ଆମିନୋ ଏସିଡ ଏସିଡ ହେଇପାରେ, ବେସ୍ ହେଇପାରେ, ନ୍ୟୁଟ୍ରାଲ ବି ହେଇପାରେ, ତାର କ୍ଲାସିଫିକେସନ ଅଛି, ଏନସିଇଆରଟି ଦେଇଛି। କିଛି ଆମିନୋ ଏସିଡ ଅଛନ୍ତି ଏସିଡିକ ଆମିନୋ ଏସିଡ, କିଛି ଅଛନ୍ତି ବେସିକ ଅଛନ୍ତି। ତାହେଲେ ଟିକେ କହୁଛି ବେଟା, ଏ ଦେଖଉଛି ଶୁଣ। ଯଦି ମୁଁ କ୍ଲାସିଫିକେସନ ଅଫ ଆମିନୋ ଏସିଡ କୁ ଯିବି, ଯଦି ମୁଁ କ୍ଲାସିଫିକେସନ ଅଫ ଆମିନୋ ଏସିଡ କୁ ଯିବି, କ୍ଲାସିଫିକେସନ ଅଫ ଆମିନୋ ଏସିଡ କୁ ଯିବି ଯଦି, ଟିକେ କହ, ମୁଁ ଏଠି କହିଲି ମୁଁ ଏକ ଜାଗାରେ ଯାହା ପୁଟ୍ କରିବି, ମତେ କହ, ଏ ଆମିନୋ ଏସିଡ କୁ ଦେଖ, ଏ ତିନିଟାଙ୍କୁ ଦେଖ, ଗୋଟେ ନୁହଁ ତିନିଟାଙ୍କୁ ଦେଖ। ଏ ଆମିନୋ ଏସିଡ କୁ ତୁ ଦେଖ, ଏଠି ଏସିଡିକ ଗ୍ରୁପ ଅଛି, ଏଠି ଏସିଡିକ ଗ୍ରୁପ ଅଛି, ଏଠି ବେସିକ ଗ୍ରୁପ ଅଛି।
ତାହେଲେ ଏଠି ଏସିଡିକ ଗ୍ରୁପ ବି ଅଛି, ବେସିକ ଗ୍ରୁପ। NH2 ଟା ଆମିନୋ ଗ୍ରୁପ, ବେସିକ ଗ୍ରୁପ, ଇଏ ଏସିଡିକ ଗ୍ରୁପ। ତାହେଲେ ଇଏ ତ ନ୍ୟୁଟ୍ରାଲ ହେଲା। ଏଟା ଦେଖ ପୁରା, ଇଏ ବି ନ୍ୟୁଟ୍ରାଲ, ଇଏ ବି ନ୍ୟୁଟ୍ରାଲ, କାରଣ ଗୋଟେ ଏସିଡିକ ଗୋଟେ ବେସିକ। ସାର୍, ଆପଣ କହିଛନ୍ତି H ଜାଗାରେ ମୁଁ ଯାହା ପୁଟ୍ କରିବି, ଫର ଏକ୍ସାମ୍ପଲ ମୁଁ କଣ କଲି ନା, ସପୋଜ ମୁଁ କଣ କଲି ନା, ଏଇ ଏ ଜାଗାରୁ H ଟାକୁ ରିମୁଭ କରିଦେଇକି, ବାକି ତ ସବୁ ସେମ୍ ରହିବ ନା, ଏ ଜାଗାରୁ ଏଇଟାକୁ ରିମୁଭ କରିଦେଇକି ମୁଁ ଗୋଟେ କଣ ଲଗେଇଦେଲି ନା, ଏଠି ଆଉ କିଛି କମ୍ପାଉଣ୍ଡ ଲଗେଇ ଦେଇକି NH2 ଲଗେଇଦେଲି। ମତେ କହ ଏଠି କଣ ହେଇଗଲା? ଏଠି କଣ ହେଇଗଲା ଟିକେ ଶୁଣ। ଟୋଟାଲ ଏ ମୁଁ କହିଲି ଏ ଜାଗାରେ ଯାହା ଲଗେଇ ପାରିବି। ତେଣୁ ଏଠି କଣ ହେଲା ନା, ଏଠି ଗୋଟେ NH2 ଅଛି, ଏଠି ଗୋଟେ NH2 ଅଛି ଏ ଜାଗାରେ। ତାହେଲେ ଦିଟା ବେସିକ ଗ୍ରୁପ ହେଇଗଲା, ଗୋଟେ ଏସିଡ ରହିଲା। ତାହେଲେ ଏଭଳି ଆମିନୋ ଏସିଡକୁ ମୁଁ କହିବି ବେସିକ ଆମିନୋ ଏସିଡ। କୋଉ ଆମିନୋ ଏସିଡ କହିବି? ବେସିକ। କାରଣ ଏଠି ଦେଖେ, ଏଠି ବେସିକ ଅଧିକା ହେଇଗଲା, NH2 ଦିଟା ହେଇଗଲା, ଗୋଟିଏ COH ରହିଲା। କିନ୍ତୁ ଏଠି ଏ ତିନିଟାଙ୍କ ଏକ୍ସାମ୍ପଲ ଦେଖ, ଏଠି ଗୋଟେ ଏସିଡିକ ଗ୍ରୁପ, ଗୋଟେ ବେସିକ, ଗୋଟେ ଏସିଡିକ, ଗୋଟେ ବେସିକ, ଏଠି କିଛି ନାହିଁ। କିନ୍ତୁ ମୁଁ କହିଲି ଆର୍ ତ ଚେଞ୍ଜ କରିପାରିବି ନା ଯଦି, ମାନେ ଭଲରେ ଶୁଣ, ପୁରା କେମିକାଲ କମ୍ପାଉଣ୍ଡଟାକୁ ତୁ ଦେଖ, ଗୋଟେ ଏସିଡିକ ରହୁଛି, ଗୋଟେ ବେସିକ ରହୁଛି, ତାହେଲେ ନ୍ୟୁଟ୍ରାଲ। କିନ୍ତୁ ଏଚ୍ ଯୋଉ ଆର୍ ଗ୍ରୁପ ଅଛି, ଭ୍ୟାରିଏବଲ ଆର୍ ଗ୍ରୁପ ଅଛି, ସେଠି ଯଦି ମୁଁ ଗୋଟେ ଏକ୍ସଟ୍ରା ଆମିନୋ ଗ୍ରୁପ ଲଗେଇଦେଲି, ତାହେଲେ ସେଟା ବେସିକ ହେଇଗଲା। ଯଦି ସେଠି ଗୋଟେ ଏକ୍ସଟ୍ରା ଲଗେଇଦେଲି କଣ ବେଟା? ଏସିଡିକ ଗ୍ରୁପ। ଯଦି ମୁଁ ଏଠି ଗୋଟେ କଣ ଲଗେଇଦେବି ବେଟା? ଏକ୍ସଟ୍ରା ଏସିଡିକ ଗ୍ରୁପ ଲଗେଇଦେବି। ସପୋଜ ଏଠି ଗୋଟେ କଣ ଲଗେଇଦେବି? ଏକ୍ସଟ୍ରା ଏସିଡିକ ଗ୍ରୁପ ଲଗେଇଦେବି, ନେଇ ଆସିଲି। ସପୋଜ ଏଇ ଜାଗାରେ ମୁଁ କଣ କରିବି? ସରି, ଲାଗିଥିଲା ତ, ମୁଁ ଆଉ ଗୋଟେ ଲଗେଇଦେଲି କଣ ବେଟା? ମୁଁ ଏମିତି ଗୋଟେ କଣ ଲଗେଇଦେଲି। ତାହେଲେ ମତେ କହ ଏଠି କଣ ହେଇଗଲା? ଦିଟା, ଏଠି ଗୋଟେ COH, ଏଠି ଗୋଟେ COH, କିନ୍ତୁ ଗୋଟେ NH2, ଦିଟା COH, ଗୋଟେ NH2। ତାହେଲେ ଇଏ ଏସିଡିକ ଆମିନୋ ଏସିଡ ହେଇପାରିବ। ତାହେଲେ ତୁ ଆମିନୋ ଏସିଡ ଦେଖିଲୁ, ଏସିଡିକ ହେଇପାରେ, ବେସିକ ହେଇପାରେ, ନ୍ୟୁଟ୍ରାଲ ବି ହେଇପାରେ। ମୋ କଥା ବୁଝିପାରୁଛୁ ନା ବୁଝି? କିଛିଟା ଜାଗାରେ କଣ କରନ୍ତି? କିଛିଟା ଜାଗାରେ କଣ କରନ୍ତି? ସପୋଜ କିଛିଟା ଜାଗାରେ କଣ କରନ୍ତି ବେଟା? ସରି, ଜାଗାରେ କଣ କରନ୍ତି ନା, ଏଇ ଯୋଉ ଆର୍ ଜାଗାରେ କଣ କରନ୍ତି? ଗୋଟେ ଆରୋମାଟିକ କମ୍ପାଉଣ୍ଡ ଲଗେଇଦେବେ। ଆରୋମାଟିକ ମାନେ ଯୋଉ କେମିକାଲ କମ୍ପାଉଣ୍ଡର ବେଟା, ଯୋଉ କେମିକାଲ କମ୍ପାଉଣ୍ଡର ଏମିତି ରିଙ୍ଗ ଷ୍ଟ୍ରାଇକ୍ ଷ୍ଟ୍ରକ୍ଚର, ଆରୋମା ଥିବ, ସେଣ୍ଟ ଥିବ, କେମିଷ୍ଟ୍ରିରେ ପଢିବୁ। ସାର୍, ଇଏ ବି ଆମିନୋ ଏସିଡ? ଆଜ୍ଞା ହଁ, ମୁଁ କହିଲି ଆର୍ ଗ୍ରୁପରେ ମୁଁ ଯାହା ଲଗେଇବି, କିନ୍ତୁ ଆମିନୋ ଗ୍ରୁପ ଏସିଡିକ ଗ୍ରୁପ ଅଛି। ସାର୍, ଇଏ ବି କଣ ନ୍ୟୁଟ୍ରାଲ, ନୋ ଡାଉଟ, କିନ୍ତୁ ଏଠି ଆରୋମାଟିକ କମ୍ପାଉଣ୍ଡ ଲାଗିଛି, ଆଉ କହିବୁ ଆରୋମାଟିକ ଆମିନୋ ଏସିଡ। ତା ମାନେ ଆମିନୋ ଏସିଡ କେତେ ପ୍ରକାର ହେଇପାରେ? ଆମିନୋ ଏସିଡ କେତେ ପ୍ରକାର ହେଇପାରେ ବେଟା? ସିଏ କଣ କଣ ହେଇପାରେ ନା, ସେ ଏସିଡିକ ଆମିନୋ ଏସିଡ ହେଇପାରେ। କଣ ହେଇପାରେ ବେଟା? ଏସିଡିକ ଆମିନୋ ଏସିଡ ହେଇପାରେ। ଏକ୍ସାମ୍ପଲ ଅଲରେଡି କହିସାରିଛି ବେଟା। ନା, କହିନି, କହୁଛି। ଏସିଡିକ ଆମିନୋ ଏସିଡ ହେଇପାରେ। ଏସିଡିକ ଆମିନୋ ଏସିଡ କେତେବେଳେ ହବ? ଯଦି ତାର ଆର୍ ଗ୍ରୁପରେ କଣ ଅଛି ନା, ଏସିଡିକ ଗ୍ରୁପ ଅଛି। ଏକ୍ସାମ୍ପଲ କଣ? ଏକ୍ସାମ୍ପଲ କଣ? ଏକ୍ସାମ୍ପଲ କଣ? Aspartic acid, aspartic acid, glutamic acid, ଏଗୁଡା ସବୁ କଣ ନା, ଏଗୁଡା ସବୁ ଏସିଡିକ ଆମିନୋ ଏସିଡ। ଆଙ୍କର ଆର୍ ଗ୍ରୁପରେ ଏକ୍ସଟ୍ରା ଗୋଟେ କାର୍ବୋକ୍ସିଲିକ ଗ୍ରୁପ ବା COH group ଥିବ। ଯିବା ଆଗକୁ ଦେଖିବା। ସେମିତି ଛୁଆ କଣ ହେଇଥିବ? ସେମିତି କଣ ହେଇଥିବ? ବେସିକ ଆମିନୋ ଏସିଡ ବି ଅଛି। ବେସିକ ଆମିନୋ ଏସିଡ ମାନେ ସେ କଣ ହେଇଥିବ? ତାଙ୍କର ଆର୍ ଗ୍ରୁପରେ କଣ ଥିବ? ତାଙ୍କର ଆର୍ ଗ୍ରୁପରେ କିଏ ଥିବ ନା, NH2 group ଗୁଡାକ ଅଧିକା ଥିବ, NH group ଥିବ, ଏମିତି ଥିବ ବେସିକ ଗ୍ରୁପ। ଏକ୍ସାମ୍ପଲ ହବନି, ଗୁଡାଏ ଅଛି, ଦିଟା ଲେଖୁଛି ବେଟା, ଯୋଉ ଦିଟା ଲେଖୁଛି ମୋର ଦରକାର ଆସିବ ଆଗକୁ। ଲାଇସିନ୍ ଆଣ୍ଡ ଆର୍ଜିନାଇନ୍, ଏଟା ମୋର ଆଗକୁ ଦରକାର ହବ, ସେକେଣ୍ଡ ଇୟର ସହିତ ଦରକାର ବେଟା। ଆହୁରି ବି ଅଛି ଏମିତି ଏନସିଇଆରଟିରେ। ଏଠି କହିଲି ଏସିଡିକ୍, ବେସିକ୍, ଆଉ କ'ଣ ବେଟା କହିଲି ଆରୋମାଟିକ୍, ଫିନାଇଲ ଆଲାନାଇନ୍, ଏମିତି ସବୁ ଅଛି, ଟାଇରୋସିନ୍, ଏମିତି ସବୁ ଅଛନ୍ତି। ତେଣୁ ପାଠ ଏଇଆ କହିବା କଥା ହେଲା ସାର୍, ଏ ଆମିନୋ ଏସିଡ ଆମେ ଯୋଉ ଭାବିଥିଲୁ ଆମିନୋ ଏସିଡଟା ଏସିଡ ହେଇପାରେ, ବେସ୍ ହେଇପାରେ, ନ୍ୟୁଟ୍ରାଲ ହେଇପାରେ। ତୁ କହିଦେବୁ ନା ଆମିନୋ ଅମ୍ଳ ମାନେ ଅମ୍ଳ ନା, ସେ ଧନ୍ଦା ନାହିଁ। ତ ଏଇଠୁ ତୁ ଜାଣିଲୁ। ତାହେଲେ ଏବେ ଜାଣିବା ଆମିନୋ ଏସିଡ କେମିକାଲ ନେଚର କ'ଣ। ତାମାନେ ଗୋଟେ ଏମିତିଆ କେମିକାଲ କମ୍ପାଉଣ୍ଡ, ଛୋଟବେଳେ ପଢିକି ଆସିଥିବୁ ନବମ ଦଶମରେ, ଏମିତିଆ କେମିକାଲ କମ୍ପାଉଣ୍ଡ ଯେ ଏସିଡିକ ନେଚର ବି ଶୋ କରୁଛି, ବେସିକ ନେଚର ବି ଶୋ କରୁଛି। ଯେ ଏସିଡିକ ନେଚର ବି ଶୋ କରୁଛି, ବେସିକ ନେଚର ବି ଶୋ କରୁଛି, ତାକୁ ଆମେ କହିଥିଲୁ ଆମ୍ଫୋଟେରିକ କମ୍ପାଉଣ୍ଡ। ଏମ୍ଫୋ ଏମିତି ଲେଖିଥିଲୁ ବୋଧେ ବହିରେ, ନବମ ଦଶମରେ ପଢିଥିବୁ ଆମ୍ଫୋଟେରିକ। କଣ ବେଟା? ଆମ୍ଫୋଟେରିକ। ତାହେଲେ କେମିକାଲ ନେଚରକୁ ଯଦି ମୁଁ ଯିବି, amino acids are amphoteric. Amino acids are କଣ ବେଟା? Amphoteric in nature. Amphoteric compound. ବେଟା ଆଉ ଗୋଟେ କଥା ଶୁଣିଥା, ଆଉ ଗୋଟେ କଥା ଶୁଣିଥା। ଆମିନୋ ଏସିଡର ଚାର୍ଜକୁ ଯଦି ଦେଖିବା, ଭଲ ଟିକେ ଶୁଣ। ଗୋଟେ ଆମିନୋ ଏସିଡ ଏଠି କରୁଛି, ସପୋଜ ଏଠି ଗୋଟେ ଆମିନୋ ଏସିଡ କରୁଛି, ସପୋଜ ଦେଖ ଏଠି ଗୋଟେ ଆମିନୋ ଏସିଡ କରୁଛି। ସାର୍ ଏଠି କଣ ମାଇନସ୍ କରିଦେଲେ ଏଚ୍ କୁଆଡ଼େ ଗଲା? ଫର ଏକ୍ଜାମ୍ପଲ ମୁଁ ଏ ଆମିନୋ ଏସିଡଟା ଏଚ୍ ଥିଲା ଆଗରୁ, ଫର ଏକ୍ଜାମ୍ପଲ ଏଚ୍ ଥିଲା, COH acidic group ଅଛି। ମୁଁ ଏଟାକୁ ଗୋଟେ ସଲ୍ୟୁସନରେ ରଖିଲି, ସେ ସଲ୍ୟୁସନରେ କିଛି ପିଏଚ୍ ଥିବ। ମୁଁ ଗୋଟେ ସଲ୍ୟୁସନ ରଖିଲି, ତା ଏଚ୍ ଟା ଏଚ୍ ପ୍ଲସ୍ ଟା ପଳେଇଲା, ତଥାପି ଗୋଟେ ଆମିନୋ ଏସିଡ, ନୋ ଡାଉଟ। ତାହେଲେ ବର୍ତ୍ତମାନ ଆମିନୋ ଏସିଡଟା କୋଉ ଚାର୍ଜ ହେଇଗଲା? ନେଗେଟିଭ ଚାର୍ଜ ହେଇଗଲା। କୋଉ ଚାର୍ଜ ହେଇଗଲା? Negative charge. Negative charge ହେଇଗଲା। ସପୋଜ ଏଠି ଯେମିତି ନେଗେଟିଭ ଚାର୍ଜ ହେଇଯାଇଛି, ସେମିତି NH2 ରେ କୋଉଟା ହାଇଡ୍ରୋଜେନ ଆସି ଆଡ୍ ହେଇଯାଇଛି। କୋଉଟେ ସଲ୍ୟୁସନ ରଖିଲେ ହାଇଡ୍ରୋଜେନ ଆଡ୍ ହେଇଯାଇଛି। ତାମାନେ ଏଠି ଆମିନୋ ଏସିଡରେ ନେଗେଟିଭ ଚାର୍ଜ ଅଛି, ପଜିଟିଭ ଚାର୍ଜ ବି ଅଛି। ଏମିତି ବି ହେଇପାରେ। ଖାଲି ଗୋଟେ ଗୋଟେ ଆମିନୋ ଏସିଡକୁ ଏମିତିଆ ସଲ୍ୟୁସନରେ ରଖାଯିବ, ଏମିତିଆ ସଲ୍ୟୁସନରେ ରଖାଗଲା, ତାହେଲେ ମତେ କହ, ତୁ ଯେତେବେଳେ ଏଇଟାକୁ ଦେଖୁଛୁ, ତୁ ଯେତେବେଳେ ଏଇ ଆମିନୋ ଏସିଡ ଦେଖୁଛୁ, ଆଉ ସବୁ ଭୁଲିଯା, ଏଇଟା ଦେଖୁଛୁ, ଏ ଆମିନୋ ଏସିଡର ଚାର୍ଜ କଣ? ପଜିଟିଭ। ଏ ଆମିନୋ ଏସିଡର ଚାର୍ଜ କୋଉ ଚାର୍ଜ ନା ସାର୍ ପଜିଟିଭ ଚାର୍ଜ। ଏପଟକୁ ପଳେଇଆ, ଏପଟକୁ ପଳେଇଆ। ଆର ଚାର୍ଜ କଣ? ପୁରା ଦେଖୁଛୁ, ଆଉ ପୁରା ଦେଖୁଛୁ, ଏଇଟା ନେଗେଟିଭ, ଏଇଟା ଦେଖୁଛୁ ପୁରା ନେଗେଟିଭ। ସିଏ ପଜିଟିଭ, ଇଏ ନେଗେଟିଭ। କିନ୍ତୁ ଏଠି ଦେଖିଲୁ ସାର୍, ଏଟାକୁ ପଜିଟିଭ ବି ଅଛି, ନେଗେଟିଭ ବି ଅଛି। ଏଠି ପଜିଟିଭ ଆୟନ ବି ଅଛି, ନେଗେଟିଭ ଆୟନ ଅଛି। ତ ଏଭଳିଆ ଷ୍ଟେଟକୁ ଆକୁ କୁହାଯାଏ ଜୁଇଟର ଆୟନ। ମାନେ ଇଏ ପଜିଟିଭ, ଏଠି ଚାର୍ଜ ଲେଖିଦେଇଛି ପଜିଟିଭ ଆୟନ, ସରି ଏଠି ଲେଖିଛି ନେଗେଟିଭ। ଓକେ, ତ ଏଠି କଣ ଦେଖିଲୁ? ଏଠି କଣ ଦେଖିଲୁ? ଇଏ ପଜିଟିଭ ଆୟନ, ଇଏ ନେଗେଟିଭ ଆୟନ, କିନ୍ତୁ ଇଏ କଣ ହେଇଗଲା? ଜୁଇଟର ଆୟନ। ତାମାନେ ଏମିତିଆ କମ୍ପାଉଣ୍ଡ ଯାହା ପାଖରେ ପଜିଟିଭ ଆୟନ ବି ଥିବ, ନେଗେଟିଭ ଆୟନ ବି ଥିବ, ତାକୁ କଣ କହିଲି? ଜୁଇଟର ଆୟନ। ଆଉ ସେ ଏଇଭଳିଆ ଷ୍ଟେଟରେ ନ୍ୟୁଟ୍ରାଲ ହେଇଯାଉଛି ନା, ଇଏ ତ ନେଗେଟିଭ, ସିଏ ପଜିଟିଭ। କିନ୍ତୁ ଏଠି ଏଇଟା କଣ? ପଜିଟିଭ ଅଛି, ନେଗେଟିଭ ଅଛି, ନ୍ୟୁଟ୍ରାଲ। ତାହେଲେ ଆମିନୋ ଏସିଡଟା, ଏଇ ଯୋଉ ଆମିନୋ ଏସିଡଟା, ଏଇ ଆମିନୋ ଏସିଡକୁ ତୁ ଏଇ ସଲ୍ୟୁସନରେ ରଖିଲେ, ମାନେ ଏଠି ଯୋଉ ସଲ୍ୟୁସନରେ ତୁ ରଖିଛୁ, ସେ ନେଗେଟିଭ ହେଇଯିବ। ଆର ସଲ୍ୟୁସନ, ସପୋଜ ଫର ଏକ୍ସାମ୍ପଲ ମୁଁ ଗୋଟେ ଗ୍ଲାଇସିନ୍ ନେଲି। କଣ ନେଲି? ଗ୍ଲାଇସିନ୍। ଗ୍ଲାଇସିନ୍ ନେଲି। ଟିକେ ଧ୍ୟାନ ଦେଇ ବେଟା, ଶୁଣ, ଧ୍ୟାନ ଦେଇ କହୁଛି ବେଟା। ସପୋଜ ମୁଁ ଏଠି ନେଲି, କଣ ନେଲି? ଗ୍ଲାଇସିନ୍ ନେଲି। ଏଇ ଗ୍ଲାଇସିନ୍କୁ ଦେଖ, ଏଇ ଗ୍ଲାଇସିନ୍କୁ ଦେଖ। ଏ ଗ୍ଲାଇସିନ୍କୁ ନେଇକି ମୁଁ ବର୍ତ୍ତମାନ ତ ଦେଖାଉଛି ନ୍ୟୁଟ୍ରାଲ। ଆକୁ ନେଇକି ମୁଁ ଗୋଟେ ଏମିତିଆ ସଲ୍ୟୁସନରେ ପକେଇବି, ଆକୁ ନେଇକି ମୁଁ ଗୋଟେ କଣ କରିବି ନା ଏମିତିଆ ସଲ୍ୟୁସନରେ ପକେଇବି, ସେ ଏଇଭଳିଆ ହେଇଯିବ, ତାହେଲେ ନେଗେଟିଭ ହେଇଯିବ। ତାକୁ ଗୋଟେ ଏମିତିଆ ସଲ୍ୟୁସନରେ ପକେଇଲି, ସେ ପଜିଟିଭ ହେଇଗଲା। ତାକୁ ଆଉ ଗୋଟେ ସଲ୍ୟୁସନ, ତିନିଟା ସଲ୍ୟୁସନରେ ପକେଇଲି, ଗ୍ଲାଇସିନକୁ ତିନିଟା ସଲ୍ୟୁସନରେ ପକେଇଲି। ଗୋଟେ ସଲ୍ୟୁସନରେ ପକେଇଲେ, ଭଲରେ ଶୁଣ ବେଟା, ତିନିଟା ସଲ୍ୟୁସନ ନା ସେ ତିନିଟାଙ୍କ ସଲ୍ୟୁସନର ପିଏଚ୍ ଅଲଗା ଅଲଗା। ଭଲରେ ଶୁଣ ବେଟା, ଗ୍ଲାଇସିନକୁ ମୁଁ ତିନିଟା ସଲ୍ୟୁସନରେ ପକେଇଲି, ତିନିଟାଙ୍କ ସଲ୍ୟୁସନର ପିଏଚ୍ ଅଲଗା ଅଲଗା, କରେକ୍ଟ? ପକେଇଲା ପରେ ମୁଁ ଦେଖିଲି ଗୋଟେ ସଲ୍ୟୁସନରେ ପକେଇଲେ ସେ ନେଗେଟିଭ ଆୟନ ହଉଛି, ଆଉ ଗୋଟେ ସଲ୍ୟୁସନରେ ପକେଇଲେ ସେ ପଜିଟିଭ ଆୟନ ହଉଛି, ଆଉ ଗୋଟେ ସଲ୍ୟୁସନରେ ପକେଇଲେ ସେ ନ୍ୟୁଟ୍ରାଲ ରହୁଛି। ସାର୍, ଆପଣ କେମିତି ଜାଣୁଛନ୍ତି ସେ ନେଗେଟିଭ କି ପଜିଟିଭ? ନା ସେ ସଲ୍ୟୁସନରେ ଧର ମୁଁ ଇଲେକ୍ଟ୍ରିକ କରେଣ୍ଟ ଦେଇଦେବି, ସେ ସଲ୍ୟୁସନରେ ଇଲେକ୍ଟ୍ରିକ କରେଣ୍ଟ ପାସ୍ କରେଇଲି, କରେକ୍ଟ? ଗୋଟେ ବିକର ନେଇଗଲି, ସେ ବିକରରେ ସଲ୍ୟୁସନଟା ରଖିଲି, ତା ଦେହରେ ଆମିନୋ ଏସିଡ ପକେଇଲି ଆଉ କରେଣ୍ଟ ଦେଇଦେଲି। ଯଦି ସେ ଆମିନୋ ଏସିଡଟା ପଜିଟିଭ ଆଡକୁ ଆଟ୍ରାକ୍ଟ ହେଲା, ତା ମାନେ ସେ ନେଗେଟିଭ। ଯଦି ସେ ଆମିନୋ ଏସିଡଟା ନେଗେଟିଭ ଆଡକୁ ଆଟ୍ରାକ୍ଟ ହେଲା, ତା ମାନେ ସେ ପଜିଟିଭ। ଯଦି କୁଆଡକୁ ଆଟ୍ରାକ୍ଟ ହେଲା ନାହିଁ, ନ୍ୟୁଟ୍ରାଲ। ସେ କହିଲା ଯଦି ମୁଁ ଗ୍ଲାଇସିନକୁ ତିନିଟା ସଲ୍ୟୁସନରେ ପକେଇଲେ, ଗୋଟେ ସଲ୍ୟୁସନରେ ପକେଇଲେ ସେ ନିଜେ ଦେଖେଇଲା ନେଗେଟିଭ ଆୟନ, ଆଉ ଗୋଟେ ସଲ୍ୟୁସନରେ ପକେଇଲେ ସେ ଦେଖେଇଲା ପଜିଟିଭ ଆୟନ, ଆଉ ଗୋଟେ ସଲ୍ୟୁସନରେ ଦେଖେଇଲା ଜୁଇଟର ଆୟନ ବା କୁଆଡକୁ ଆଟ୍ରାକ୍ଟ ହେଲା ନାହିଁ। ସେଇ ସଲ୍ୟୁସନଟାକୁ ବା ସେଇ ପିଏଚଟାକୁ କୁହାଯାଏ ଆଇସୋ ଇଲେକ୍ଟ୍ରିକ ପଏଣ୍ଟ। କଣ କୁହାଯାଏ ବେଟା? Isoelectric point. Isoelectric point. Isoelectric point କଣ ବାବୁନି? ଆଇସୋ ଇଲେକ୍ଟ୍ରିକ ପଏଣ୍ଟ କଣ ନା ଏମିତିଆ ପଏଣ୍ଟ ବା ଏମିତିଆ pH, the pH or the point at which the amino acids becomes neutral. Becomes କଣ ବାବୁନି? ନ୍ୟୁଟ୍ରାଲ। ବୁଝିଲା ନା ବୁଝିଲାନି? ନା ଯୋଉ ପିଏଚ୍ ରେ ବା ଯୋଉ ପଏଣ୍ଟ ରେ ଆମିନୋ ଏସିଡଟା କଣ ହେଇଗଲା? ନ୍ୟୁଟ୍ରାଲ ହେଇଗଲା, ମୁଁ ତାକୁ କଣ କହିଲି? Iso electric point. ତାହେଲେ ଧ୍ୟାନ ଦେଇ ବେଟା ଶୁଣ, ତୋତେ କହୁଛି। ଫର ଏକ୍ଜାମ୍ପଲ ମୁଁ କହିଲି ନା ତିନିଟା ସଲ୍ୟୁସନ ନବୁ, ତ ତିନିଟା ସଲ୍ୟୁସନ ସପୋଜ ତୁ ନେଇଗଲୁ, ତିନିଟା ସଲ୍ୟୁସନ। ମୁଁ ଏ ସଲ୍ୟୁସନ ନେଲି, ଆଉ ଗୋଟେ ସଲ୍ୟୁସନ ନେଲି। ସଲ୍ୟୁସନ ମାନେ ତାର କିଛି ମିଶିଛି ତା ଦେହରେ, ତାର ଗୋଟେ ପର୍ଟିକୁଲାର ପିଏଚ୍ ଥିବ, ତାର ଗୋଟେ ପର୍ଟିକୁଲାର ପିଏଚ୍ ଥିବ। ତିନିଟାଙ୍କ ସଲ୍ୟୁସନ ଅଛି, ଗୋଟେ ଏ ସଲ୍ୟୁସନ ଅଛି, ଗୋଟେ ବି ସଲ୍ୟୁସନ ଅଛି, ଗୋଟେ ସି ସଲ୍ୟୁସନ ଅଛି। ପାଠ ଏଇଆ କହିଲା, ସେମ୍ ଗ୍ଲାଇସିନକୁ ଯେତେବେଳେ ମୁଁ ଏଠି ଗ୍ଲାଇସିନକୁ ପକେଇଲି, ସପୋଜ ମୁଁ ଏଠି ଯେତେବେଳେ ଗ୍ଲାଇସିନକୁ ପକେଇଲି, ଯେତେବେଳେ ଏଠି ଗ୍ଲାଇସିନକୁ ପକେଇଲି, କରେକ୍ଟ, ସିଏ କଣ କଲା ନା ଏପଟେ ସପୋଜ ମୁଁ ଦେଇଛି କଣ, ଏପଟେ ଦେଇଛି ବାବୁନି, ମୁଁ ଦେଇଛି ସପୋଜ ଏପଟେ ଇଲେକ୍ଟ୍ରିକ କରେଣ୍ଟ ଦେଇଛି, ପଜିଟିଭ ଚାର୍ଜ ଦେଇଛି, ଏପଟେ ଦେଇଛି ନେଗେଟିଭ ଚାର୍ଜ, କରେକ୍ଟ? ଇଏ ମଝିଆ ମଝି ରହିଲା। ଏ ସଲ୍ୟୁସନରେ ମାନେ ଏ ସଲ୍ୟୁସନ ଗୋଟେ ପର୍ଟିକୁଲାର ପିଏଚ୍ ଅଛି, ଏ ସଲ୍ୟୁସନ ପିଏଚ୍ ଅଛି, ସେ ସଲ୍ୟୁସନ ପିଏଚ୍ ଅଛି। ଏଠି ବି ସେମିତି ଗ୍ଲାଇସିନକୁ ଦେଲି, ଏଠି ବି ସେମିତି ଗ୍ଲାଇସିନକୁ ଦେଲି, ଗ୍ଲାଇସିନଟା ଇଆଡ଼କୁ ଟିକେ ପଳେଇ ଯାଇଛି, ଏ ଜାଗାରେ ଗ୍ଲାଇସିନଟା ଟିକେ ଇଆଡ଼କୁ ପଳେଇ ଯାଇଛି। ସେମ୍ ବେଟା ନେଇଛି, ଦେଖ ବେଟା, ସେମ୍ ଜିନିଷ ନେଇଛି, ଏଠି ନେଇଛି ପଜିଟିଭ, ଏଠି ନେଇଛି ନେଗେଟିଭ। ଦେଖ ଏଠି ନେଗେଟିଭ, ଏପଟେ ନେଇଛି ପଜିଟିଭ, ଏପଟେ ନେଇଛି ନେଗେଟିଭ। ତ ପାଠ କଣ କହିଲା?
ଇଏ ପଜିଟିଭ, ଇଏ ନେଗେଟିଭ, ଇଏ ପଜିଟିଭ, ଇଏ ନେଗେଟିଭ। ପାଠ ଏଇଆ କହିଲା ସାର୍, ଏ ଜାଗାରେ ନା ସେ ପଜିଟିଭ ଆଡ଼କୁ ଆଟ୍ରାକ୍ଟ ହେଇଛି ନା ନେଗେଟିଭ। ଗ୍ଲାଇସିନଟା ସିଧା ଅଛି ନା ନାହିଁ? ଏଟା କରେଣ୍ଟ ଦେଇଛି, ମୁଁ ଏଠି କରେଣ୍ଟ ପାସ୍ କରେଇଛି ସଲ୍ୟୁସନରେ। ଏ ସଲ୍ୟୁସନ ଗୋଟେ ପର୍ଟିକୁଲାର ପିଏଚ୍ ଅଛି। ସପୋଜ ଏଠି ଗୋଟେ ପିଏଚ୍ ଅଛି, ଫର ଏକ୍ଜାମ୍ପଲ ଗୋଟେ ନେଇଛି ଗୋଟେ ନର୍ମାଲ। ସପୋଜ ଏଠି ଗୋଟେ ପିଏଚ୍ ଅଛି ଏକ୍ସ, ଏ ପିଏଚ୍ ର ଭ୍ୟାଲୁ ଏକ୍ସ, ଏ ପିଏଚ୍ ର ଭ୍ୟାଲୁ ୱାଇ, ଏ ପିଏଚ୍ ର ଭ୍ୟାଲୁ ଜେଡ୍। ଭାଇ, ସଲ୍ୟୁସନକୁ ମୁଁ ପିଏଚ୍ ଅନୁସାରେ ନେଇଛି। ତ ପାଠ କହିଲା ଗ୍ଲାଇସିନଟା କୋଉ ପିଏଚ୍ ରେ, ଗ୍ଲାଇସିନଟା କୋଉ ପିଏଚ୍ ରେ ପଜିଟିଭ, କୋଉ ପିଏଚ୍ ରେ? କିଏ କହିପାରିବ କୋଉ ପିଏଚ୍ ରେ ଗ୍ଲାଇସିନଟା କୋଉ ପିଏଚ୍ ରେ ପଜିଟିଭ? ଦେଖ ବେଟା, ଆ ଭିତରେ ଦେଖ, ଗ୍ଲାଇସିନ ପଜିଟିଭ କୋଉଠି କହିଲୁ? ଏଇ ଜାଗାରେ। କେମିତି? ଗ୍ଲାଇସିନଟା ବର୍ତ୍ତମାନ ଆଟ୍ରାକ୍ଟ ହଉଛି କାହା ଆଡକୁ? ନେଗେଟିଭ ଆଡକୁ। ତାହେଲେ ଗ୍ଲାଇସିନ ନିଜେ କଣ ହେଇଥିବ? ପଜିଟିଭ। କୋଉ ପିଏଚ୍ ରେ ସେ ପଜିଟିଭ ହେଇଛି ନା ଜେଡ୍ ପିଏଚ୍। ମୁଁ ପଚାରିବି କୋଉ ପିଏଚ୍ ରେ ସେ ନେଗେଟିଭ ନା ଗ୍ଲାଇସିନ ଏଠି ନେଗେଟିଭ, କାରଣ ସେ ପଜିଟିଭ ଏଣ୍ଡ କୁ ଆଟ୍ରାକ୍ଟ ହଉଛି। ଯଦି ଗ୍ଲାଇସିନ ନିଜେ ନେଗେଟିଭ, କୋଉ ପିଏଚ୍ ରେ ହେଲା ନା ୱାଇ। ନା ଗ୍ଲାଇସିନ କୋଉ ପିଏଚ୍ ରେ ନ୍ୟୁଟ୍ରାଲ ନା ଏକ୍ସ ପିଏଚ୍ ରେ। ତାହେଲେ ଏକ୍ସ ଟାକୁ କହିବା ଆଇସୋ ଇଲେକ୍ଟ୍ରିକ ପଏଣ୍ଟ। ତ ଗ୍ଲାଇସିନ ପାଇଁ ଆଇସୋ ଇଲେକ୍ଟ୍ରିକ ପଏଣ୍ଟ କିଏ ବେଟା? ଏକ୍ସ। ବୁଝିହେଲା ନା ନାହିଁ? The pH or the point at which, the pH or the point at which the amino acids become neutral. ଯୋଉ pH ରେ ଆମିନୋ ଏସିଡଟା ନ୍ୟୁଟ୍ରାଲ ହେଇଗଲା, ତାକୁ ଆମେ କହୁଛେ କଣ? ଆଇସୋ ଇଲେକ୍ଟ୍ରିକ ପଏଣ୍ଟ। ବୁଝିହେଲା ନା ନାହିଁ? Yes or no? Yes or no? Sir, ବୁଝିହେଲା। ତେଣୁ ଇଏ ଥିଲା ଆମିନୋ ଏସିଡ। ଏଗେନ୍ ଆହୁରି ପାଠ ଅଛି ସାର୍। ଆମିନୋ ଏସିଡ ଗୋଟେ ବାୟୋମଲିକୁଲ, ୟେସ୍। ସେ ପୁଣି ଦି ପ୍ରକାର, ଗୋଟେ ଏସେନ୍ସିଆଲ ଆଉ ଗୋଟେ ହେଲା ନନ୍ ଏସେନ୍ସିଆଲ। ଏସେନ୍ସିଆଲ କାହାକୁ କହିବା ବେଟା? ଏସେନ୍ସିଆଲ କାହାକୁ କହିବା? ଦେଖ, ମୁଁ କହିବି, ସପୋଜ ମୁଁ କହିବି ବା ତମେ କହିବ, ଧର ମୁଁ କହିବି ମୋର ହେଲିକପ୍ଟର ଦରକାର, ତାହେଲେ ମୋ ପାଇଁ ହେଲିକପ୍ଟରଟା ଏସେନ୍ସିଆଲ ନା ନନ୍ ଏସେନ୍ସିଆଲ କହ? Sir, essential. କାହିଁକି ଏସେନ୍ସିଆଲ? ତାମାନେ ମୋ ପାଖରେ ନାହିଁ। ଯୋଉ ଜିନିଷଟା ମୋ ପାଖରେ ନାହିଁ, ସେଟା ମୋର ଏସେନ୍ସିଆଲ ନା ଆଉ। ମୋ କଥା ବୁଝିପାରୁ? ମୁଁ କହିବି ମୋର ଅଲରେଡି ଧର ବାଇକ୍ ଅଛି, ତାହେଲେ ମତେ କହ ବାଇକଟା ମୋ ପାଇଁ ଏସେନ୍ସିଆଲ ନା ନନ୍ ଏସେନ୍ସିଆଲ? କଣ ହବ ସାର୍? Non essential. କିନ୍ତୁ ତୋ ପାଇଁ, ତୋର ଯଦି ବାଇକ୍ ନଥିବ, ତୋ ପାଇଁ ଏସେନ୍ସିଆଲ। ତମେ ଟିକେ ଧ୍ୟାନ ଦେବେ, ଏଟା ଶୁଣ। ମୋ ପାଇଁ ମୁଁ ପଚାରୁଛି, ମୁଁ ଗୋଟେ ଲିଭିଂ ଅର୍ଗାନିଜିମ୍, ମୋ ପାଇଁ ମୋ ଆଖି ଆଗରେ ଦିଟା ଜିନିଷ ଦିଆହେଲା, ଗୋଟେ ବାଇକ୍ ଦିଆହେଲା, ଗୋଟେ ହେଲିକପ୍ଟର ଦିଆହେଲା। ମୁଁ କୋଉଟାକୁ ନେବି? ବାଇକକୁ ନେବି ନା ହେଲିକପ୍ଟରକୁ ନେବି? କୋଉଟାକୁ ନେବି କୁହ ନା। ସାର୍, ଆମେ ତ କହିବୁ ଆପଣ ଦିଟା ନେଇଯାଆନ୍ତୁ। ନାଇଁ ନାଇଁ, ମୋର ବାଇକ୍ ଧର ସପୋଜ ଅଛି ଅଲରେଡି, ତାହେଲେ ମୋ ପାଇଁ ଏସେନ୍ସିଆଲ କିଏ ନା ହେଲିକପ୍ଟର। ନନ୍ ଏସେନ୍ସିଆଲ କିଏ? ବାଇକ୍। ତାମାନେ ଏଠୁ କଣ ଜାଣିଲୁ? Essential amino acid, non essential amino acid କିଏ ହବ? ଯୋଉଟା ମୋ ପାଖରେ ଅଲରେଡି ଅଛି, ସେ ମୋ ଦରକାର ନାହିଁ, that is non essential. ପିଲା ତ ଏଇ ପାଇଁ ବୁଝିପାରନ୍ତିନି। ମୋ ପାଖରେ ଅଲରେଡି ଅଛି, ମୋର ଆଉ କଣ ଦରକାର? ମୋର ଯଦି ୟୁଜ୍ କରିବାର ଅଛି, ମୋ ପାଖରେ ଅଲରେଡି ଅଛି। ତେଣୁ ପିଲା ଭାବନ୍ତି ନନ୍ ଏସେନ୍ସିଆଲ ମାନେ ସେ ଲିଭିଂ ଅର୍ଗାନିଜିମ୍ ପାଇଁ ଦରକାର, ମାନେ ତାଙ୍କ ବଡିର ମେଟାବଲିଜିମରେ ଦରକାର ହଉଥିବ, କିନ୍ତୁ ସେ ବାହାର ଡାଏଟରେ, ଖାଦ୍ୟରୁ ନେବେନି। ତାହେଲେ ଯୋଉ ଆମିନୋ ଏସିଡକୁ ଆମେ ଖାଦ୍ୟ ଆକାରରେ ନଉଛେ, କଣ ପାଇଁ ନଉଛନ୍ତି? ତାମାନେ ଆମ ବଡି ତିଆରି କରିପାରୁନି। ଯଦି ଆମ ବଡି ଆପେ ଆପେ ତିଆରି କରନ୍ତା, ଯଦି ଆମ ବଡି ଆପେ ଆପେ ତିଆରି କରନ୍ତା, ତାହେଲେ ଏଇଟା ଆମର ନନ୍ ଏସେନ୍ସିଆଲ ହେଇଯାନ୍ତା। ଏସେନ୍ସିଆଲ କୋଉ ଗୁଡାକ? ଯୋଉଗୁଡାକ ବଡି ତିଆରି କରିପାରୁନି, ଆମେ ଖାଇବା ଆକାରରେ ଡାଏଟରେ ନଉଛେ, ସେଟା ଏସେନ୍ସିଆଲ। ତାହେଲେ ଏସେନ୍ସିଆଲ କାହାକୁ କହିବା? ଏସେନ୍ସିଆଲ କାହାକୁ କହିବା? ସେମିତି ଅଛି କିଛିଟା ସେମି ଏସେନ୍ସିଆଲ, ଅଳ୍ପ ଆମାଉଣ୍ଟରେ ତିଆରି କରିପାରୁଥିବ ବଡିଟା। ତାହେଲେ ଏସେନ୍ସିଆଲ କାହାକୁ କହିବା? ଏସେନ୍ସିଆଲ ଆମିନୋ ଏସିଡ କାହାକୁ କହିବା ନା ଯୋଉଟାକୁ ଆମ ବଡି ତିଆରି କରିପାରୁନଥିବ, the living organism can't synthesize.
ଆମେ କହିବା ଏସେନ୍ସିଆଲ। ତାମାନେ ଆକୁ ଆମେ ଡାଏଟ୍ ଆକାରରେ ନବା, ଆମ ଡାଏଟ୍ରେ ପ୍ରେଜେଣ୍ଟ ଥିବ। ନନ୍ ଏସେନ୍ସିଆଲ କାହାକୁ କହିବା? ନନ୍ ଏସେନ୍ସିଆଲ କାହାକୁ କହିବା? ଅଲରେଡି ମୋ ପାଖରେ ଅଛି, ମୋର ଦରକାର ନାହିଁ। ମୁଁ କହିଲି ମୋର ବାଇକ୍ ଦରକାର କି ନା, କିନ୍ତୁ ମୋର ଦରକାର କଣଟା? ହେଲିକପ୍ଟର। ଯଦି ନନ୍ ଏସେନ୍ସିଆଲ ଯୋଉଗୁଡାକ, କାହିଁକି ଆମ ବଡି ତିଆରି କରିପାରୁନି, ସରି, ବଡି ତିଆରି କରିପାରୁଛି, which can synthesized by living organism। ତାହେଲେ ଆମେ ଜାଣିଲୁ ଯୋଉଟା ଆମର ଅଲରେଡି ଆମ ବଡିରେ ଅଛି, ସିନ୍ଥେସାଇଜ ହଉଛି, ସେ ଆମର କାହିଁ ଦରକାର। କିନ୍ତୁ ଯୋଉଟା ଆମର ଦରକାର କୋଉ ଗୁଡାକ, ଯୋଉଗୁଡାକ ବଡି ତିଆରି କରିପାରୁନି, ଆମେ ଖାଇବା ଆକାରରେ ନେଉଛୁ। ତେଣୁ ଏମିତି ବି ଆମେ ଅଛି ବେଟା କ'ଣ ଏସେନ୍ସିଆଲ ଆଉ ନନ୍ ଏସେନ୍ସିଆଲ। ଆଉ କିଛି ଅଛନ୍ତି, ସେମାନେ କ'ଣ କରନ୍ତି, ବହୁତ କମ ଆମାଉଣ୍ଟରେ ତମ ବଡିରେ ଅଛନ୍ତି, ତାକୁ କୁହାଯାଏ ସେମି ଏସେନ୍ସିଆଲ ବା କ୍ରିଟିକାଲି କ'ଣ ବେଟା? ଏସେନ୍ସିଆଲ। ତେଣୁ ବେଟା ଇଏ ଥିଲା ପୁରା ଆମିନୋ ଏସିଡ। କ'ଣ ଥିଲା ବେଟା? Amino acid. ତାହେଲେ ତମେ ଏପର୍ଯ୍ୟନ୍ତ ବାୟୋମଲିକୁଲ୍ସର ପୁରା କୋଉଟା କମ୍ପ୍ଲିଟ କଲ ନା କେବଳ ଫାଷ୍ଟ ପାର୍ଟଟା, ଇଣ୍ଟ୍ରୋଡକ୍ଟରୀ ପାର୍ଟ ଆଉ ଆମିନୋ ଏସିଡଟା କମ୍ପ୍ଲିଟ କଲ। କ'ଣ କ'ଣ ଅଛି ସବୁ? କାର୍ବୋହାଇଡ୍ରେଟ, ପ୍ରୋଟିନ, ଲିପିଡ, ଆଉ କ'ଣ ଅଛି? Carbohydrate, protein, lipid, nucleic acid, enzymes, ଏଗୁଡ଼ା ସବୁ ଅଛି, ଯାହାକୁ ଆମେ ପାର୍ଟ 2ରେ ପଢ଼ିବା। ମୁଁ ଭାବିଥିଲି ଆଜି ଲିପିଡ ଆଉ କାର୍ବୋହାଇଡ୍ରେଟ ପଢ଼େଇଦେବି, କିନ୍ତୁ ଆଜି ପାଇଁ ଏତିକି ପଢ଼, ତମେ ରିଭିଜନ କରିକି ଆସ, ବାକି ପାର୍ଟଟା ଆମେ ପରେ ପଢ଼ିବା। ଠିକ ଅଛି, thank you all. ମନ ଦେଇକି ପାଠ ପଢ଼ିବ। ଦଶହରା ସରିଯାଇଛି। ଜୟ ଜଗନ୍ନାଥ।